ନା ଆପଣଙ୍କ ପାଇଁ ଭିଡ଼ିଓ ଅଛି, ଆପଣ କିଛି ଅସୁବିଧା ନାହିଁ, ରିପିଟ୍ କରିଦେଇଯିବେ। ଏଇଟା ମନେ ରହିବନି, ଲେଖିଲେ ହିଁ ମନେ ରହିବନି। ଭିଡ଼ିଓ ହେଉଛି ବଢ଼ିଆ ଜିନିଷ। ହଁ। So now we'll start the draw tools, okay? Draw tools ରେ ଆମେ ଲାଇନ୍ ଷ୍ଟାର୍ଟ କରିବା। କ'ଣ କ'ଣ ଅଛି ଡ୍ର ଟୁଲ୍ସ ହେଲେ? ଲାଇନ୍ ପଢ଼ିବା, ସ୍ପ୍ଲାଇନ୍ ପଢ଼ିବା, ଫ୍ରି ହ୍ୟାଣ୍ଡ ଅଛି, ରେକ୍ଟାଙ୍ଗଲ୍ ପଢ଼ିବା, ରେକ୍ଟାଙ୍ଗଲ୍, ରୋଟେଟ୍ ରେକ୍ଟାଙ୍ଗଲ୍ ପଢ଼ିବା, ସର୍କଲ୍ ପଢ଼ିବା, ପଲିଗନ୍ ପଢ଼ିବା, ଆର୍କ ପଢ଼ିବା, ପଏଣ୍ଟ ଆର୍କ ପଢ଼ିବା, ଏତିକି ପଢ଼ିବା। ଓକେ, ତା ସହିତ ଆମେ ମଡ଼ିଫିକେସନ୍ ବି ପଢ଼ିବା। ଓକେ, ସୋ ଲାଇନ୍ କମାଣ୍ଡ ହେଉଛି ଏଲ୍। ଓକେ, ନହେଲେ ଅଦରୱାଇଜ୍ ଏବେ ଟୁଲ୍ସରେ କାମ କର, ମୁଁ କମାଣ୍ଡଟା ତୁମକୁ କହିଦେବି ପରେ ଆମେ କ୍ରିଏଟ୍ କରିବା। ଓକେ, ଦେଖ, ଲାଇନ୍ସରେ କ୍ରିଏଟ୍ କରିବା। ଦେଖ, ଏଇଠି କହୁଛି କ୍ଲିକ୍ ଦ ଷ୍ଟାର୍ଟ ପଏଣ୍ଟ, ଯେମିତି ଅଟୋକାଡ଼ ପଢ଼ୁଥିଲେ, arrow key toggle look inference directions. Okay, first ଆଗ କ୍ଲିକ୍ କର। ଓକେ, ଆମ ୟୁନିଟ୍ଟା କ'ଣ ଅଛି? ଓକେ, ଦେଖ, ମୁଁ ଯେତେବେଳେ ଲାଇନ୍ଟା ଡ୍ର କରୁଛି, କନସେପ୍ଟ ଦେଖ। ସୋ ମୁଁ ଲାଇନ୍ଟା ଏନି ଲାଇନ୍ ଡ୍ର କରିବି। ଯଦି ମୋତେ ଷ୍ଟ୍ରେଟ୍ ଡ୍ର କରିବାର ଅଛି, ଅଟୋକାଡ଼ ଆମର ଅର୍ଥୋ ଅଛି, ବଟ୍ ଏଠି ଅର୍ଥୋ ନାହିଁ, that's the problem. ତାହେଲେ ଆମେ କ'ଣ କରିବା? ଗୋଟେ ଷ୍ଟ୍ରେଟ୍ ଯଦି ଡ୍ର କରିବାର ଅଛି, ତାହେଲେ ମୁଁ ଏମିତି ଡ୍ର କରିବି ଲାଇନ୍ରେ। ହେଲା? ଆଚ୍ଛା, ଦେଖ, ମୁଁ ଡ୍ର କଲି। ଓକେ, ଟୁ ଏଜ୍ ହେଇଗଲା। ଯେତେବେଳେ ମୁଁ ଥ୍ରୀ ଏଜ୍ ଦେଇଦେବି, ଅଟୋମେଟିକଲି ଗୋଟେ ସର୍ଫେସ୍ ବନିଗଲା। ତାହେଲେ ମିନିମମ୍ ତିନିଟା ଏଜ୍ ହେଲେ ଆମକୁ ସର୍ଫେସ୍ ବନିଯିବ। ଓକେ, ବଟ୍ ଏଇ ଯେଉଁ ସର୍ଫେସ୍କୁ ଯଦି ମୁଁ ଏଗେନ୍ ମଝିରେ ଯଦି ଦେଖ, ଏଇ ଯେଉଁ ମୁଁ ସର୍ଫେସ୍ ବନେଇଛି ନା, ଏଇ ଯେଉଁ ପଏଣ୍ଟ ଆସୁଛି, this end point. ଆମକୁ ସ୍ନାପ୍ ଅନ୍ କରୁଥିଲେ ଅଟୋକ୍ୟାଡ଼୍ରେ, ନାଇଁ? End point, then your mid point, okay, then your no end point and nearest point. ଦେଖ, ଏଇଟା ହେଉଛି ଏଜ୍ର on edge point, on surface point. କଲର୍ରୁ ତୁମେ ଜାଣିପାରିବ କି କେଉଁଠୁ ଅଛ। ତାହେଲେ ମୁଁ ପତି ହେଉଛି ଗ୍ରୀନ୍ ଆସିବ ମିନ୍ସ ଏଣ୍ଡ ପଏଣ୍ଟ, ବ୍ଲୁ ଆସିବ ମିନ୍ସ ମିଡ୍ ପଏଣ୍ଟ, ରେଡ୍ ଆସିବ means edge, near to edge, and blue again on face. ହେଲା? ଯଦି ମୁଁ ଏଗେନ୍ ସପୋଜ୍ ଏଇ ମିଡ୍ ପଏଣ୍ଟରୁ hold mid point and again mid point click କରୁଛି, ତାହେଲେ ଅଟୋମେଟିକାଲି। ଓକେ, ନା ମୁଁ one things I will say that ଯଦି ମୁଁ ସର୍ଫେସ୍ ବନେଇଦେଲି, ଏ ସର୍ଫେସ୍ଟାକୁ ସିଲେକ୍ଟ କେମିତି କରିବା? ଗୋଟେ ଏଇଠି ମୁଭ୍ ଟୁଲ୍ସ ଅଛି, ଦେଖ ଏଇଠି selection tools, okay, or escape ମାରିଦେଲେ ବି ସିଲେକ୍ସନ୍ ଟୁଲ୍ସ ଆସିଯିବ। ନା this is the edge. ଦେଖୁଛ, ମୁଁ ଏଜ୍ ଉପରେ ହିଟ୍ କଲି, ବ୍ଲୁ କଲର୍ ଆସିଗଲା। ତାମାନେ it is a age. ଏଇଟା ହେଉଛି ତୁମର ଫେସ୍, କାରଣ ଆମେ ଯେଉଁଟା ବନେଇଲେ it is consist of edge and face, ନାଇଁ? ଅଲଗା ଅଲଗା ଅଛି। ମୁଁ ଏଇଟା ଚାହିଁଲେ ବି ଡିଲିଟ୍ କରିଦେବି। ସୋ ସିଲେକ୍ଟ କରି ଡିଲିଟ୍ କରିଦେବି, ପଳେଇଲା। ପୁଣି ଏଗେନ୍ କ୍ରିଏଟ୍ କେମିତି ହେବ? ଯଦି ପୁଣି ଗୋଟେ ଲାଇନ୍ଟା ଡ୍ର କରିଦେବି, ସର୍ଫେସ୍ କ୍ରିଏଟ୍ ହେଇଗଲା। ତ ଏନି ଫେସ୍ରେ ଯଦି କିଛି ଲାଇନ୍ ଡିଲିଟ୍, ଏଜ୍ ଡିଲିଟ୍ ହେଇଯାଇଛି, ତାହେଲେ ପୁଣି କନେକ୍ଟ କରିଦେଲି, ସେ ଫେସ୍ କ୍ରିଏଟ୍ କରିଦେବ। ସୋ ଏ ସିମିଲାର ଭାଇସ୍ ଭର୍ସା, ଯଦି ମୁଁ ଫେସ୍ଟାକୁ ସିଲେକ୍ଟ କରୁଛି, ଡିଲିଟ୍ ମାରିଦେଉଛି, ତାହେଲେ କେମିତି ଆଣିବା ପୁଣି? ଏଗେନ୍ କ'ଣ କରିବା? ଯଦି ପୁଣି ଗୋଟେ ଲାଇନ୍ ଡ୍ର ଥିଲେ ବି ଯଦି କୌଣସି ଏଜ୍ ଉପରେ ଆଉ ଥରେ ଆମେ ଲାଇନ୍ ଡ୍ର କରିଦେବା, ଏଗେନ୍ ଫେସ୍ କ୍ରିଏଟ୍ ହେଇଯିବ। ବୁଝିପାରିଲ? ଫେସ୍ କ୍ରିଏଟ୍ ହେଇଗଲା। ହଁ, ବୁଝିପାରିଲ? ଆଚ୍ଛା, ସିମିଲାରଲି ଆମେ ଏବେ ଯଦି ମୁଁ କ'ଣ ଏଇଟା ମୁଁ ଇରେଜ୍ କରି ଦେଖିଲି, ଯଦି ମୁଁ ପଏଣ୍ଟ ସର୍ଫେସ୍ରେ କ'ଣ କରିବି, ଯଦି ମୁଁ point mid point mid point click କରିଦେଲି, ତାହେଲେ କ'ଣ ହେଇଗଲା ଏଇଟା ନା again surface will be divide. ତ ଯେତେ ଥର ମୁଁ କରିବି, ଲାଇନ୍ ଡ୍ର କରିବି, ଏସିଟା ଲଗେଇବା କି ନାଇଁ? ଓକେ, ଲଗେଇବା। ଅନ୍ ଅଛି ତ?
ନା।
ଅନ୍ କରିଦେଲି। ସେ ଏସିଟା ଯେଉଁ ଟ୍ରିପ୍ ହେଇଗଲା ନା, ଏସିଟା ଲାଗିନଥିଲା, ଆଉ କ'ଣ ହେଇଗଲା? ଟ୍ରିପ୍ ହେଇଗଲା।
ନାଇଁ।
ସେଇଟା
ଏଇଟା।
ଭେଣ୍ଟିଲେସନ୍। ସୋ ନାଉ ଏଇଟା ହେଉଛି ସର୍ଫେସ୍। ସେମିତି ଏଇ ସର୍ଫେସ୍ ଆମେ ଡିଲିଟ୍ କରିଦେଉଛୁ। ଦେଖ, ଏଇ ସର୍ଫେସ୍ ସବୁ ଡିଲିଟ୍ ହେଇଗଲା। ଏଗେନ୍ ଆମେ କ'ଣ କରିବା? ଲାଇନ୍ ଯଦି ମୁଁ ଡ୍ର କରିଦେଉଛି, ସିଏ ଦେଖ, ସେପ୍ କ୍ରିଏଟ୍ ହେଇଗଲା, ନାଇଁ କି? ତାହେଲେ ଆମେ କ'ଣ କରୁଛେ ନା, ଆମେ ଭିତରେ ଯଦି ସର୍ଫେସ୍ ଉପରେ ଯଦି ଏଜ୍ କ୍ରିଏଟ୍ କରୁଛେ, ତାହେଲେ it will be divide, ନାଇଁ କି? ଆଚ୍ଛା, ଯଦି ମୁଁ ବାହାର ଫେସ୍ରେ ସପୋଜ୍ ଗୋଟେ କରିବାର ଅଛି, ଓକେ, ଦେଖ, ମୁଁ ଏକ୍ଜାକ୍ଟଲି ତୁମର ମାନେ ଆକ୍ସେସ୍ରେ ନେଲି and if hold the shift, ଯଦି ମୁଁ ସିଫ୍ଟ ହୋଲ୍ଡ କରିଦେଲି, ତାହେଲେ ଏଇଟା ଲକ୍ ହେଇଗଲା, ଅର୍ଥୋ ଭଳିଆ କାମ କରିଦେଉଛି। ଆଉ ଯାଉଛି କୁଆଡ଼େ? ଦେଖ, ମୁଁ କ୍ଲିକ୍ କଲି, ଏକ୍ଜାକ୍ଟଲି ହେଲା। ଓକେ, ଆଣ୍ଡ ଏଇଟା ହେଉଛି ତୁମର କ'ଣ ଏକ୍ସଟେନସନ୍। ଦେଖ, ଏଇଟା ଗୋଟେ ବଢ଼ିଆ ଜିନିଷ, ଏକ୍ସଟେନସନ୍ ବି କାମ କରିବ। ସପୋଜ ଦେଖ, ମୁଁ ଏ ସର୍ଫେସ୍ରେ ମୁଁ ସପୋଜ ଏଗେନ୍ ଦେଖ, ମୁଁ ଆକୁ ଏକ୍ସରେ ନେବାର ଅଛି, ତାହେଲେ ଲକ୍ କରିଦେଲି। ଦେଖ, ଏକ୍ସରେ ହେଲା। ବଟ୍ ମୁଁ କ'ଣ କରୁଛି ଦେଖ, ଏକ୍ସରେ ନେଉଛି, ବଟ୍ ମୋତେ ଏଇ ପଏଣ୍ଟରେ ଏଣ୍ଡ କରିବାର ଅଛି। ଯେହେତୁ ମୁଁ ସିଫ୍ଟ ଧରିନେଲି, ଅଟୋମେଟିକାଲି ତୁମର ଦେଖ ଅଟୋମେଟିକାଲି ଷ୍ଟ୍ରେଟ୍ ରହିଲା। ଦେନ୍ ଏଇଠି କ୍ଲିକ୍ କରିଦେଲି, ସେଇ ପଏଣ୍ଟରେ ସେଇଟା ଏଣ୍ଡ ହେଇଗଲା। ଦେଖିପାରିଲ? ମୁଁ ଷ୍ଟ୍ରେଟ୍ ନେଲି, ବୁଝିପାରୁଛ ନା? ଏଇଟା ଟିକେ ଡିଫରେଣ୍ଟ ଅଛି। ଓକେ, ଆଉ ଗୋଟେ କ'ଣ ଅଛି ନା ରେଫରେନ୍ସ। ଦେଖ, ଏଇ ଯେଉଁ ବ୍ଲୁ ତମେ ସିନା ଏଇଠି ଜାଣିଲ, what is this? ଏଇ ଯେଉଁ ଗୋଟେ ପିଙ୍କ ଟାଇପ୍ର ଆସୁଛି, ଏଇଟା ହେଉଛି ତୁମର ଏକ୍ସଟେନସନ୍ ଲାଇନ୍ ହେଲା। ଏକ୍ସଟେନସନ୍ ଲାଇନ୍ ଦେଖ, ସପୋଜ ମୁଁ ଏଇଠି ଏକ୍ସଟେନସନ୍ କରୁଛି, ଏଇ ଲାଇନ୍ ଦେଖ ଆସିଗଲା ଏକ୍ସଟେନସନ୍, ଦେଖୁଛ? ଡଟ୍ ଡଟ୍ ଲାଇନ୍ ଆସୁଛି। ଏକ୍ଜାକ୍ଟଲି ତୁମର ଏକ୍ସଟେନସନ୍ ଲାଇନ୍, ଯେମିତି ଅଟୋକାଡ୍ ଆମେ ଏକ୍ସଟେନସନ୍ ଲାଇନ୍ ଥିଲା, ଦେଖ ଏକ୍ସଟେନସନ୍ ଲାଇନ୍ ଆସିଗଲା ସବୁ ଅଲଗା ସର୍ଫେସ୍କୁ। And this is the problem. ଆଚ୍ଛା ଦେଖ, ମୁଁ ଯେତେବେଳେ ନା ସର୍ଫେସ୍ରେ ବନେଇବି ନା, ମୁଁ ଯଦି ହାପାଜାର୍ଡଲି ଏମିତି କରୁଛି, ଦେଖ ଆମେ ଜାଣିଛେ କ୍ଲୋଜ୍ କରିଦେଲେ ହେଇଯିବ। ଦେଖ, ଦେଖୁଛ ନା, ଇଏ କ'ଣ ଅଛି ନା ଡିଫରେଣ୍ଟ ଡିଫରେଣ୍ଟ ଦେଖିପାରୁଛ। ଯଦି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନ୍ ରହିଲା, ଏଇଟା କାହିଁ ହେଲାନି? ଏଇଟା ଉପରେ ଦେଖାହେଉଛି କ୍ଲୋଜ୍ ଭଳିଆ, କିନ୍ତୁ ଏଇଟା ହେଲାନି। ତା ରିଜନ୍ ହେଉଛି କ'ଣ ନା ଯଦି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନ୍ ରହିବ, ତାହେଲେ ଏଇଟା ଆମେ ସର୍ଫେସ୍ ବନିପାରିବ ନାହିଁ। ମୁଁ ସପୋଜ ତୁମେ କାହିଁକି କହୁଛି ନା, ତୁମେ ଯେତେବେଳେ 3D କରିବ ତ ଜାଣିପାରିବନି କେଉଁଠି କେମିତି ଅଛି। ଦେଖ, ଏଇଟା ବି ଏଣ୍ଡ କର। ଦେଖ କାହିଁ ବନିଲାନି କାହିଁକି? ଏଇଟା ତ କ୍ଲୋଜ୍ ଅଛି, ବଟ୍ ସର୍ଫେସ୍ ବନିଲାନି because it is not in one plane. ତାମାନେ କ୍ଲିୟରଲି ଆଇଡେଣ୍ଟିଫାଇ କରିବ, ଯଦି ମୋର ମାନେ ସର୍ଫେସ୍ର ଅଛି, ପ୍ଲେନ୍ର ଅଛି, ତାହେଲେ ସର୍ଫେସ୍ ବନିବ। ଯଦି ମୁଁ କହିବି ମୁଁ ଏମିତି ଯଦି ଟାଣିବି ମୋ ତାହେଲେ ସର୍ଫେସ୍ ବନିବ। ଯଦି ମୁଁ ଏମିତି ଟାଣିବି, ଏମିତି ଟାଣିବି, ପୁଣି ଏମିତି ଟାଣିବି, ଏମିତି ଟାଣିବି, ତାହେଲେ ସର୍ଫେସ୍ ବନିବ ନାହିଁ। ବୁଝିପାରିଲେ ନା? ଡିଫରେଣ୍ଟ ଡିଫରେଣ୍ଟ ଇଏରେ ନେଇକି ସର୍ଫେସ୍ ବନିବ। ଓକେ, ସପୋଜ ମୁଁ ଦେଖ, ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ ରେକ୍ଟାଙ୍ଗଲଟା ବନେଇଲି। ଓକେ, ମୁଁ କ'ଣ କଲି, ଆଟ୍ the rate ନେଇଗଲି, ଯେଉଁ ସପୋଜ 10 ଫିଟ୍ କମା 20 ଫିଟ୍ର ଗୋଟେ ରେକ୍ଟାଙ୍ଗଲ ବନେଇଦେଲି, ନାଇଁ କି? ରେକ୍ଟାଙ୍ଗଲ ବନିଗଲା। ଏବେ ମୁଁ ପୁଲ୍ ଆଣ୍ଡ ପୁସ୍ ନେଇଯିବି, 10 ଫିଟ୍ ଦେଇଦେଲି।
ସାର୍, ଯେତେବେଳେ ଆପଣ 10 ଆଉ 20 ନେଲେ, 10ଟା ଲେନ୍ଥ ନା ହାଇଟ୍ କେମିତି ଜାଣିବେ ଆମେ?
ହଁ। ଯେଉଁଟା ଆଗ ଦେବ ସେଇଟା। ଆଚ୍ଛା, ମୁଁ ଆକ୍ଚୁଆଲି ସେ କ'ଣ ନେବ, ମାନେ ଏକ୍ସଟା ନେବ ଲେନ୍ଥ, ୱାଇଟା ନେବ ତୁମର ୱିଡ୍ଥ। ଓକେ।
ଆଉ ଜେଡ୍ଟା ନେବ ହାଇଟ୍।
ଏକ୍ଜାକ୍ଟଲି। ବଟ୍ ଆମେ ସ୍କେଚଅପ୍ରେ ଜେଡ୍ ହାଇଟ୍ ଦେଇପାରିବାନି। ଆମେ ପ୍ଲେନ୍ ରେକ୍ଟାଙ୍ଗଲ ବନାଉଥିଲେ, ରେକ୍ଟାଙ୍ଗଲଟା କେମିତି
ତାପରେ ତାର ଇଏ
ତାପରେ ଆମେ ଏକ୍ସ ଦେଇଦେଲେ ସେଟା ବକ୍ସ ହେଇଯିବ।
ଆଜ୍ଞା।
ଓକେ, ଆଚ୍ଛା, ସେମ୍ ଜିନିଷ।
ଏକ୍ସ କୁ ଫାର୍ଷ୍ଟ ନେବାର ଅଛି।
ହଁ, ଏକ୍ସଟା ଫର୍ଷ୍ଟ। ଓକେ, ସପୋଜ ଏଇଠି ଦେଖ, ମୁଁ ସେମ୍ ଜିନିଷ ସପୋଜ ଏଠି କରୁଛି, ଲାଇନ୍ ନେଲି। ମୁଁ ଯଦି ତୁମକୁ ଯଦି କୁହାଯିବ ଗୋଟେ ବକ୍ସ ବନାଅ, ଦେଖ ଏଇ ଦେଖ, ଅଟୋକାଡ଼ରେ ଟ୍ରାକିଂ ଲାଇନ୍ ଆସୁଥିଲା, ଏଠି ଟ୍ରାକିଂ ଲାଇନ୍ ଆସୁଛି, ଆସିବ। ଦେଖ କେମିତି ଆଣୁଛି ଏଇ ଲାଇନ୍ରେ। ଏ ଟ୍ରାକିଂ ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଟ୍ରାକିଂ ଆସିଲା, ଏଇଠୁ କ୍ଲିକ୍ କଲି। ଆଚ୍ଛା, ମୁଁ ଏବେ ଏପଟେ ଲାଇନ୍ ଡ୍ର କରିବି। ଏକ୍ଜାକ୍ଟଲି ଯେତେବେଳେ ଷ୍ଟ୍ରେଟ୍ ହେଲା, ମୁଁ ଏଇଠି ଦେଇଦେବି କେତେ? 20 ଫିଟ୍ ଅଛି ନା? ଓକେ, ଏପଟୁ ଡ୍ର କରିବି, ଆକ୍ସେସ୍ ଆସିଲା 10 ଫିଟ୍। ଓକେ, ଏପଟେ ଡ୍ର କରିବି ଯେତେବେଳେ ମୁଁ ଏଇଟାକୁ ଲକ୍ କରିଦେବି, ହୋଲ୍ଡ ସିଫ୍ଟ।
ଆଉ ସେ ପଏଣ୍ଟକୁ ଟଚ୍ କରିଦେବ।
ହଁ।
ଅଟୋମେଟିକ୍ ଆସିଯିବ।
ତାହେଲେ ଏଠି ଆଉ ମେଜରମେଣ୍ଟ ଦେବା ଦରକାର ନାହିଁ। ସର୍ଫେସ୍ ବନିଗଲା। ଏବେ ଆର ପଟେ ବନେଇବା। ଦେଖ, ଏପଟେ ବନେଇ ଦେଖ, ୱାଇ ଆସିଗଲା, ହୋଲ୍ଡ ସିଫ୍ଟ। ଆଚ୍ଛା, ନହେଲେ ଅଦରୱାଇଜ ଏମିତି କରିକି ଆମେ 20 ଫିଟ୍ ଦେଇଦେବା। 20 ଫିଟ୍ ଅଛି ନା 10 ଫିଟ୍ ଅଛି?
10 ଫିଟ୍ ଅଛି।
10 ଫିଟ୍ ଅଛି, ଭୁଲ ହେଇଗଲା। ଆକ୍ସେସ୍ ନେଲି, ଦେନ୍ 10 ଫିଟ୍ ଦେଇଦେଲି, ହେଲା। Hold the shift, shift lock ହେଇଗଲା, ହେଲା।
ରାଇଟ୍ ୱାଲ୍ ହେଇଗଲା।
ଚାନ୍ଦିନୀ, ବୁଝିପାରୁଛ? ହେଲା, ଏଇଟା ଅଟୋକାଡ଼ ଭଳିଆ କଷ୍ଟ ନୁହେଁ, ନାଇଁ? ଅଟୋକାଡ଼ଟା ବହୁତ କଷ୍ଟ। ସୋ ଏବେ ଦେଖ।
ଏଇଟା ହେଉଛି ସାର୍ ଡିଟେଲିଂ।
ହଁ, ମାନେ ଏମିତି କରିପାରିବା। ଆକ୍ଚୁଆଲି ଆମେ ପ୍ରାକ୍ଟିକାଲି ଯେତେବେଳେ ସର୍ଫେସ୍ ବନେଇବା, ଆମକୁ ଏମିତି ବନେଇବାକୁ ପଡ଼ିବ। ଓକେ, ବୁଝିପାରିଲ?
ୟାର ଏବେ ଯଦି ଆମେ
ଆଉ ଗୋଟେ କ୍ୱେଶ୍ଚିନ୍ କରିବ, ସାର୍ ଏଠି ବନେଇଲେ କ'ଣ ହ୍ୱାଇଟ୍ ଆସିଲା, ଏଠି କ'ଣ ଗୋଟେ ବ୍ଲାକ୍ ଆସିଗଲା?
Because ଏଥିରେ ଆମର ଟୋଟାଲ ଇଏଟା ମିଳିଯାଇଛି।
ନାଇଁ, ଆର ମାନେ ହେଉଛି କ'ଣ ନା, ଆମେ ସ୍କେଚଅପ୍ରେ ଯେତେବେଳେ କାମ କରୁନା, ଏଇ ସର୍ଫେସ୍ରେ ଦୁଇଟା ସର୍ଫେସ୍ ଥାଏ, ଗୋଟେ ବ୍ୟାକ୍ ସର୍ଫେସ୍ ଥାଏ ଆଉ ଗୋଟେ ଫୋର୍ ସର୍ଫେସ୍ ଥାଏ। ସପୋଜ ଦେଖ, ମୁଁ ଗୋଟେ ମେଟେରିଆଲ୍ ୟୁଜ୍ କରିବି। ମେଟେରିଆଲ୍ ୟୁଜ୍ କରିବା ପାଇଁ କମାଣ୍ଡ ହେଉଛି ବି। ବି ମାନେ bucket, paint bucket. Okay, suppose ମୁଁ ଏଇଠି ଆପ୍ଲାଏ କରିବି। ଦେଖ, ଏଠି ଆପ୍ଲାଏ କଲି, ଏଠି ବି ଆପ୍ଲାଏ କଲି। ଓକେ, ବଟ୍ ଦୁଇଟାକ ସର୍ଫେସ୍ରୁ ତୁମର ନେଇଯିବ ମେଟେରିଆଲ୍। ବଟ୍ ଆକ୍ଚୁଆଲି ଆମେ ଏଇ ସର୍ଫେସ୍ରେ ଦେଖ, ଏଇଟା ଯେତେବେଳେ ହ୍ୱାଇଟ୍ ଲାଗିବ, that means it's foreground surface, foreground. But ଏଇଟାକୁ ରାଇଟ୍ କ୍ଲିକ୍ କରିକି ଯେତେବେଳେ ମୁଁ ରିଭର୍ସ କରିଦେବି, ତାମାନେ ଏଠି ବ୍ୟାକଗ୍ରାଉଣ୍ଡ ସର୍ଫେସ୍। ତାମାନେ ଗୋଟେ ପ୍ଲେନ୍ର ଦୁଇଟା ସର୍ଫେସ୍ ଥାଏ, ଫୋରଗ୍ରାଉଣ୍ଡ ଆଉ ବ୍ୟାକଗ୍ରାଉଣ୍ଡ। ଓକେ, ତ ସବୁବେଳେ ଆମେ ଚେଷ୍ଟା କରିବା କି ଫୋରଗ୍ରାଉଣ୍ଡଟା ରେଣ୍ଡରିଂ ପାଇଁକି ଭଲ। ଓକେ, ବେଳେବେଳେ ବ୍ୟାକଗ୍ରାଉଣ୍ଡ ରେଣ୍ଡରିଂ ନିଏନି, ହେଲା, that's the problem. ବୁଝିପାରିଲ? ତ ଆମେ ଲାଇନ୍ରୁ ବନେଇଦେଲେ। ଓକେ, ସପୋଜ୍ ଏଇ ଯେଉଁ ଜିନିଷ ବନେଇଲେ, ଏବେ ଦେଖ, ସପୋଜ୍ ମୁଁ ନା ଏଇ ଯେଉଁ ବକ୍ସ ବନେଇଲି, ମୋତେ ସପୋଜ୍ ଲାଇନ୍ରେ, ଓକେ, ମୋତେ ସପୋଜ୍ 2 ଫିଟ୍ରେ ସପୋଜ୍ ଗୋଟେ ଲାଇନ୍ ଦରକାର ଅଛି। ଆମେ କ'ଣ କରିପାରିବା? ଦେଖ, ଏଇଠୁ ଲାଇନ୍ ନେଇଯିବ 2 ଫିଟ୍। ଓକେ, ଦେଖ, ମୁଁ 2 ଫିଟ୍ ଯେତେବେଳେ ଅଟୋମେଟିକଲି ଗୋଟେ ରେଫରେନ୍ସ ପଏଣ୍ଟ ଆସିଗଲା। ଏଇଟା 1 ଫିଟ୍, ଏଇଟା 2 ଫିଟ୍ ଆଉ ମିଡ୍ ପଏଣ୍ଟଟା 1 ଫିଟ୍। ତ ଏଇଠି ଗୋଟେ ଲାଇନ୍ ଲଗେଇ ଦିଅ। ମୁଁ ପଢ଼େଇଛି, ଯେତେବେଳେ ଆମେ କୌଣସି ଏଜ୍ କ୍ରିଏଟ୍ କରିଦେବା, ତ ଅଟୋମେଟିକଲି ଏଇଟା ଫେସ୍ ହେଇଗଲା, ନାଇଁ କି? ତ ବୁଝିପାରିଲ ନାଇଁ?
ଜିରୋ ଫିଟ୍। ଆଜ୍ଞା।
ଏଇ ଏଜ୍ଟାକୁ ମୋତେ ଏକ୍ସଟେନସନ୍ କରିବାର ଅଛି। ଏଜ୍ ଯେହେତୁ ଫେସ୍ ଯେହେତୁ ବାହାରିଗଲା, ତ automatically I can get it extend. ଏଟାକୁ ମୁଁ ବାହାର କରିଦେଇକି ମୁଁ କହିବି 1 feet, 2 feet extend ହଉ, 2 ଫିଟ୍ ଦେଇଦେବି। ଏକ୍ସଟେଣ୍ଡ ହେଲା। ଚାନ୍ଦିନୀ, ବୁଝିପାରୁଛ ନା? ଓକେ, ନା ସପୋଜ ଏଇଟାକୁ ମୁଁ ଆଙ୍ଗେଲରେ ଦେବି, ଏନି ଆଙ୍ଗେଲରେ, ତାହେଲେ ମୁଁ କ'ଣ କରିବି? ଏଇଟାକୁ ସେମିତି ବି ଯଦି ମେଜରମେଣ୍ଟ ଦେବାର ଅଛି, ତାହେଲେ ଏଇଟାକୁ ମୁଁ 4 ଫିଟ୍ ନେବି ଆଣ୍ଡ ଏଇଟାକୁ ମୁଁ 2 ଫିଟ୍। କ୍ରିଏଟ୍ କରିବାକୁ ପଡ଼ିବ ପଏଣ୍ଟ ଗୁଡ଼ାକ। ଓକେ, ନାଉ ଏଇଟା ଏଣ୍ଡ ପଏଣ୍ଟ, ନାଉ ଏଇଟା ଏଣ୍ଡ ପଏଣ୍ଟ ହେଇଗଲା। ପୁଲ୍ ଆଣ୍ଡ ପୁସ୍ ନେବା, P for pull and push, Click କରିବା।
okay.
ଓକେ, ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଏଇଟା ଆକ୍ଚୁଆଲି ମୁଁ ସେମ୍ ମେଜରମେଣ୍ଟ ହେଉଛି, ମୁଁ ମେଜରମେଣ୍ଟ ଜାଣିଥିଲି ଦେଇଦେବି, କିନ୍ତୁ ସପୋଜ ଏଇ ମେଜରମେଣ୍ଟ ଜଣା ନାହିଁ ମୋତେ, ତାହେଲେ କ'ଣ କରିବା? ଏଇ ପୁଲ୍ ଆଣ୍ଡ ପୁସ୍ ରଖିକି ସିଫ୍ଟ ଧରିନେବା। ସିଫ୍ଟ ମିନ୍ସ ରେଷ୍ଟ୍ରିକ୍ଟେଡ୍ ହେଇଗଲା। ତ ଆଣିକି ଏଇ ଏଜ୍ରେ ଲଗେଇଦେବ, ତାମାନେ ଇଏ ଯାହା ଅଛି ସେତିକି ପୁରା ଇକ୍ୱାଲ୍ ଆସିବ।
ହେଲେ ଇଏ ଯେତିକି ଆଗକୁ ଆସିଛି, ସେ ସେତିକି ଆଗକୁ। 2 ଫିଟ୍ ହେବ।
ବେଶୀ ମାପିଦେବା ନା, ମାପିଦିଅ, ଭୁଲ ହବନି। ଆସିଛି 2 ଫିଟ୍। ଓକେ, ତାମାନେ ଆମେ ଯେକୌଣସି ସର୍ଫେସ୍ ବନେଇବା, ଆମେ ଏଜ୍ କ୍ରିଏଟ୍ କରିପାରିବା। ଏଜ୍ କ୍ରିଏଟ୍ କଲେ ସେଇ ସର୍ଫେସ୍କୁ ଆମେ ଧରିକି ପୁଲ୍ ଆଣ୍ଡ ପୁସ୍ କରି କରିପାରିବା। ଓକେ, ସପୋଜ ମୋତେ ଯେମିତି କହିବି ମୋତେ ଗୋଟେ ସୋଫା ଦରକାର ଅଛି, ସିମ୍ପଲ୍ ବନାଅ, ରେକ୍ଟାଙ୍ଗଲ ବନାଅ। ରେକ୍ଟାଙ୍ଗଲରେ ସୋଫା ସାଇଜ୍ କେତେରେ?
4 ଫିଟ୍ରେ।
ଲେନ୍ଥ କେତେ ହେବ?
5।
5 ଫିଟ୍। ଓକେ, ଠିକ୍ ଅଛି, 5 ଫିଟ୍ ଦେଲି। ତାର ୱିଡ୍ଥ କେତେ ହେବ?
2 ଫିଟ୍।
30 ଇଞ୍ଚେସ୍ ଦେଉଛି, କମ୍ଫର୍ଟେବଲ୍ ଦେବା।
2.5 ଫିଟ୍, ଓକେ।
ହଁ, 2.5 ଫୁଟ ଦେଲି। ଓକେ, ମୁଁ ଦେଖ, ମୁଁ 30ଟା ନା 330 ଲେଖିଦେଲି, ଇଞ୍ଚେସ୍ ଲେଖିବା ଦରକାର ନାହିଁ। ବଟ୍ ଯେତେବେଳେ ଫିଟ୍ ଦେବ ମାନେ ଫିଟ୍ ଦେବାକୁ ପଡ଼ିବ, ମାନେ ଉପର ଏଇଟା ଦେଖ। ଏବେ ମୋର ଏବେ ମେଜରମେଣ୍ଟ ନେଇଯାଅ। ଓକେ, ସୋ ଏବେ ମୁଁ ଡାଇମେନସନ୍ ଚେକ୍ କରିଦେବା। ଡାଇମେନସନ୍, ଏଇ ଡାଇମେନସନ୍ କେତେ ଅଛି? 5 ଫିଟ୍ ଅଛି।
ହଁ।
ଏଇଟା 2.5 ଫିଟ୍ ଅଛି।
2.5 ଫିଟ୍ ଅଛି।
ଠିକ୍ ଅଛି ନା?
ହଁ ସାର୍।
ଓକେ, ସୋ ଏବେ ଆମେ ଏଇଟା ପୁଲ୍ ଆଣ୍ଡ ପୁସ୍ କରିବା। ମୁଁ ଏଇଟା ସପୋଜ ନେବି 1 feet, 1 feet done ହେଲା। ଏଇଠି ସପୋଜ ତାର ମୁଁ ଏଜ୍ ବାହାର କରିବି। ଓକେ, ଏଜ୍ ବାହାର କରିବା ହେଲେ କ'ଣ ଅଛି ନା, ଏବେ ସିଧା ଲାଇନ୍ ନିଅ। କେତେ? 4 ଇଞ୍ଚ। କେତେ ମେହନତ କରିବାକୁ ପଡ଼ୁଥିଲା ଯେ ଅଟୋକାଡ଼ରେ। 4 ଇଞ୍ଚ। ଓକେ, ଏବେ 4 ଇଞ୍ଚ ବହୁତ ଅଧିକା ହେଇଗଲା, ଛାଡ଼, ମୁଁ ନେଇକି ଯାଇଛି ଆଉ। ଓକେ, ବାହାରିଗଲା, ହେଲା। ସୋ ଏବେ ଆମେ କ'ଣ କରିପାରିବା? ଏଇଟା ମୁଁ ଷ୍ଟ୍ରେଟ୍ ନେଲି, ସିଫ୍ଟ ଧରି ନେବି, 4 ଇଞ୍ଚେସ୍ ମୁଁ ଡ୍ର କରିଛି। ଦେଖ, ଏଇଠି ଆସିଗଲା, ହେଲା। ଏଇଟା ଷ୍ଟ୍ରେଟ୍ ନେଇଯିବା। ଏଠି ଷ୍ଟ୍ରେଟ୍ ନେଇବାନି, କାରଣ ଏଠି ମୁଁ ମେଜରମେଣ୍ଟ ଅଲରେଡ଼ି ଦେଇଛି। ସିଫ୍ଟ ଧରିଛି ନା?
ହଁ।
ସେ କାମ କରୁଛି ଦେଖ। ତାମାନେ ଏଇ ସର୍ଫେସଟା କ'ଣ ହେଲା? ଅଲଗା ହେଇଗଲା। ଏବେ ପୁଲ୍ ଆଣ୍ଡ ପୁସ୍ ଯାଉଛି, ଦେଖ କେତେ। ସପୋଜ ମୁଁ ଏଇଟା ଏଗେନ୍ ଏଇଟା 1 ଫିଟ୍ ହାଇଟ୍ ଦେଇଦେବି ନା, ଏଇଟା 1 ଫିଟ୍, 1 ଫିଟ୍, ଆଚ୍ଛା, 1 ଫିଟ୍ ଦେଇଦିଅ। ଆଚ୍ଛା, ମୁଁ 1 ଫିଟ୍ ଦେବିନି, ସପୋଜ ଏଇଟା 15 ଇଞ୍ଚ ଦେଇଦେଉଛି, 15 ଇଞ୍ଚ। ଓକେ, 15 ଇଞ୍ଚ ଦେଇଦେଲି। ଓକେ, ନା ଏଠି ନା ମୁଁ କ'ଣ କରିବି? ଏଇ ଏଜ୍ରେ, ଏଇ ଯେଉଁ ଏଜ୍ଟା ଅଛି, ଏଇଟାକୁ ଏଜ୍ଟାକୁ ଡିଭାଇଡ଼ କରିବି। କେତେଟା? ସବୁ ଦୁଇଟା ଡିଭାଇଡ଼ କରିବି। 5 ଅଛି ନା? 5 ଅଛି ନା 6 ଅଛି?
5 ଅଛି।
5 ଥିଲେ ଆମକୁ ତିନିଟା କରିପାରିବା।
ତିନିଟା ବି କରିବେ।
କରିପାରିବା ନାଇଁ?
ଦୁଇଟାରେ କରିବେ।
ଆଚ୍ଛା, ତିନିଟା କରିଦେବା।
ଅଢ଼େଇ।
Let's C. ଏଇ ଏଜ୍ଟାକୁ ସିଲେକ୍ଟ କରିବା। ଏଜ୍ଟାକୁ ସିଲେକ୍ଟ କରିକି ଫେସ୍ ନୁହେଁ, ଏଜ୍ଟାକୁ ରାଇଟ୍ କ୍ଲିକ୍ କରିବା, ତାପରେ then we can divide it. Okay, divide କେତେ? ଏ ଦେଖ, ଏଇଠି ପଚାରୁଛି କେତେଟା ସେଗମେଣ୍ଟ।
ଏଇଠି ସେଗମେଣ୍ଟ ପଚାରୁଛି, ମୁଁ ସପୋଜ ତିନିଟା ଦେଇଦେବି, ଥ୍ରୀ ଏଣ୍ଟର। ଏଇଠି ପଚାରିଥିଲା, ଥ୍ରୀ ଏଣ୍ଟର ମାରିଦେଲି, ତାମାନେ ତିନିଟା ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଲା, ତମେ ଲାଇନ୍ ଟାଣିଦେବ, ଦେଖିବା। ଦେଖ, ଏଣ୍ଡ ପଏଣ୍ଟ ନା? ଏଇଟା ଥିଲା କି ଆଗରୁ? ନଥିଲା ନା? ଡନ୍ ହେଇଗଲା। ବୁଝିପାରୁଛ? ହଁ, ଏବେ ପୁଲ୍ ଆଣ୍ଡ ପୁସ୍ ଦେବା। ବଟ୍ ଏବେ ଯଦି ମୁଁ ଏଇଟାକୁ ପୁଲ୍ ଆଣ୍ଡ ପୁସ୍ ସବୁ 4 ଇଞ୍ଚ ଦେବି, ତାହେଲେ ଭୁଲ ହେଇଯିବ ନା ନାହିଁ? ଭୁଲ ହେଇଗଲା, ଭୁଲ ହେଇଛି ନା ନାହିଁ? ସୋ ମୁଁ 3 ଇଞ୍ଚ ଦେବି। କ'ଣ ହେଲା? ଠିକ୍ ଦେଖାଉଛି? ପୁଣି ମୋତେ ଲାଇନ୍ ଟାଣିବାକୁ ପଡ଼ିବ। ଏଜ୍ଟା ଦେଖାଯିବ ନା? ଆରେ, ଏଜ୍ଟା ଏମିତି ଦେଖାଯିବ ନା?
ଆଜ୍ଞା।
ବୁଝିପାରୁଛ ନାଇଁ? ଏଇଟା ଅନ୍ଡୁ କରିଦେବା। ମୁଁ କ'ଣ କରିବି, ଏଇ ଯେଉଁ ପୁଲ୍ ଆଣ୍ଡ ପୁସ୍ ଦେଲି ନା, new edge, new face create କରିବା ପାଇଁକି କଣ୍ଟ୍ରୋଲ କ୍ଲିକ୍ କରିଦେବା। Where hold the control, automatic ଦେଖ ଏଇଟା କ'ଣ ଚେଞ୍ଜ ହେଇଗଲା। କ'ଣ ଲେଖିଲା? ପ୍ଲସ୍ ଆସିଗଲା ଏଠି।
ପ୍ଲସ୍ ଆସିଗଲା ଆଉ ଗୋଟେ।
ଆସିଗଲା ନା ନାଇଁ? ଏବେ ଟାଣିଦେବା କ୍ଲିକ୍ କରିକି, ଦେଖ ନ୍ୟୁ ଏଜ୍ ବାହାରିଗଲା। ଡନ୍, ନ୍ୟୁ ଏଜ୍ ବାହାରିଗଲା। ଓକେ, ଯେତେବେଳେ ନ୍ୟୁ ଏଜ୍ ବାହାରିଗଲା, ପୁଣି କ୍ଲିକ୍ କରିବି, ପୁଣି 3 ଫିଟ୍ ଦେବି ନା ଦେବିନି? ଅଟୋ କ୍ୟାଡ଼୍ ମନେ ଅଛି, ଯେତେବେଳେ ଏଣ୍ଟର ମାରୁଥିଲେ ଲାଷ୍ଟ ପଏଣ୍ଟ ହେଇଯାଉଥିଲା। ଏଠି ସେଇଆ କରିବା। ଏଇଟା ମୁଁ ଆଉ କିଛି ନ କରିକି ଯଦି ସେମ୍ ମେଜରମେଣ୍ଟ ନେବାର ଅଛି ମୋତେ, ମୁଁ ଡବଲ୍ କ୍ଲିକ୍ କରିଦେବି, ଡବଲ୍ କ୍ଲିକ୍ କରିଦେବି, ସଫା ହେଇଗଲା। ହଁ, ଏଇଟା ଫର୍ଣ୍ଣିଚର ଡିଜାଇନରେ ଫର୍ଣ୍ଣିଚର କରିସାରିଲା ପରେ ତାର ପ୍ଲାନ୍, ଏଲିଭେସନ୍ ସବୁ ବାହାର କରି ଫଟାଫଟ ଆମେ କରିଦେବା।
କିନ୍ତୁ ଆମେ ଏଠି ଯାହା ଯାହା ସବୁ ନଉଛେ ଡାଇମେନସନ୍, କିଛି ଲେଖା ଆସୁନି କିନ୍ତୁ।
ଲେଖା
ମାନେ ଡାଇମେନସନ୍ ଆମେ 3 ଫିଟ୍ ନେଲେ କିନ୍ତୁ ଲେଖା ଆସୁନି ତ ତଳେ।
ସେଟା ଦେବାକୁ ପଡ଼ିବ ନା। ଅଟୋ କ୍ୟାଡ଼୍ କ'ଣ ଦେଉଥିଲ କି?
ସେ ଯେଉଁ ମେଜରମେଣ୍ଟ ଟୁଲ୍ ଅଛି, ସେଥିରେ ବି ତ ଆମକୁ ଲେଖିବାକୁ ଅଟୋମେଟିକ୍ ତ ଆସୁନଥିଲା ନା।
ଅଟୋ କ୍ୟାଡ଼ରେ କ'ଣ ଦେଉଥିଲ କି ତମେ? ଅଟୋ କ୍ୟାଡ଼୍ ସବୁ ତ କ୍ରିଏଟ୍ କରିକି ଦେବାକୁ ପଡ଼ୁଥିଲା ନା।
ନାଇଁ, ମୁଁ ସେଇଟା କହୁନି ଯେ ତଳେ ଆମର ଯୋଉ ଲେଖା ହୁଏ ସେଇଟା ଲେଖା ଆସୁନି କିଛି।
ଏଇଟା।
ନାଇଁ।
ବନ୍ଦ କରିଦେଇଛନ୍ତି ସାର୍।
ଉପର ସାର୍ ସେଇଟା ବନ୍ଦ।
କମାଣ୍ଡ ପାଖରେ ଯିବେ ଲେଖା।
ଏଇଠି ଯୋଉ ମେଜରମେଣ୍ଟ ଟୁଲ୍ ବାରଟା ବନ୍ଦ।
ହଁ, କମାଣ୍ଡ ବାହାର କହୁଥିଲ ନାଇଁ? ସେଟା ମୁଁ ବନ୍ଦ କରିଦେଲି ବା, ବେଶୀ
କମାଣ୍ଡ।
ବନ୍ଦ।
ଜାଗା ନେଇଯାଉଥିଲା ବୋଲି। ସେ ସେମିତି ଦେଖେଇବ କ'ଣ କ'ଣ କରିବାର ଅଛି। ଆମକୁ ଦରକାର ନାହିଁ ସେଟା, କିଛି ଦରକାର ନାହିଁ। ହେଲେ ଆମେ ସଫା କରିଦେଲେ ସେମିତି ଆମେ ବେଡ଼୍ ବଗେରା ଯାହା ବି ସବୁ କରିଦେଇପାରିବା, କିଛି ଅସୁବିଧା ନାହିଁ। ଓକେ, ସୋ ଆମେ ପୁଲ୍ ଆଣ୍ଡ ପୁସ୍ ପଢ଼ିଲେ। ଓକେ, ନା ଆଉ ଗୋଟେ ପଢ଼ିବା ସବୁ ଫ୍ରି ହ୍ୟାଣ୍ଡ ସ୍କେଚ୍ରେ। ଫ୍ରି ହ୍ୟାଣ୍ଡ ସ୍କେଚ୍ରେ ମିନ୍ସ ହେଉଛି, ସପୋଜ ମୁଁ ରେକ୍ଟାଙ୍ଗଲ କ୍ରିଏଟ୍ କରୁଛି ମୋ ଫ୍ରି ହ୍ୟାଣ୍ଡ ସ୍କେଚ୍ରେ, any things you can go paint ହଉ ଅର୍ what ever that. ମୁଁ ଏଇଭଳିଆ, କିନ୍ତୁ ହାତ ଠିକ୍ ଥିବା ଦରକାର। Okay, then pull and push କରିକି, ହଁ, ଆଚ୍ଛା, ଏଇଟା ଦେଖ, ଯଦି କ୍ଲୋଜ୍ ନ ରହିବ ନା, ତାମାନେ ମେ ବି କୋଉଠି ଦେଖ, ଦେଖିଲ, ଯଦି କ୍ଲୋଜ୍ ନାହିଁ ତାହେଲେ ସେ ସର୍ଫେସ୍ ନୂଆ କ୍ରିଏଟ୍ କରିବ ନାହିଁ।
ସର୍ଫେସ୍ ଡିଭାଇଡ୍ ହେଇଯିବ।
ଓକେ, ନା ଏବେ ପୁଲ୍ ଆଣ୍ଡ ପୁସ୍ ନେଇଯିବି, ଦେଖ ଡିଭାଇଡ଼ ହେଲା। ସୋ ଯଦି କିଛି ସର୍ଫେସ୍ ଉପରେ କିଛି ଯଦି ଏଜ୍ ଏମିତି କରୁଛୁ, ବଢ଼ିଆ କାମ କରିବ।
ଷ୍ଟାର କେସ୍ ପାଇଁ ତ ବଢ଼ିଆ ଅଛି। ସେ
ଓକେ, ବୁଝିପାରିଲ ନା? ଏବେ ପଢ଼ିବା ରେକ୍ଟାଙ୍ଗଲ ପଢ଼ିଲେ
ମିଡ୍ ପଏଣ୍ଟର କଲର୍ କ'ଣ?
ମାନେ
ମିଡ୍ ପଏଣ୍ଟର କଲର୍ କ'ଣ?
ଗ୍ରୀନ୍ କଲର୍ ନାଇଁ, ବ୍ଲୁ।
ଗ୍ରୀନ୍ କଲର୍।
Mid point blue, cyan, blue, cyan.
ହଁ, blue.
Okay, next ଯିବା ରୋଟେଟ୍ ରେକ୍ଟାଙ୍ଗଲ ପଢ଼ିବା ନାହିଁ ଆମେ, ଏବେ ପଢ଼ିବା ଆର୍କ ଟାଇପ୍ର। ଓକେ, ଆର୍କରେ ଆଚ୍ଛା, ଏଇଟା ସପୋଜ ମୋତେ ନା କର୍ଭ କରିବାର ଅଛି ଏଇଟାକୁ। ଓକେ, ତ ଆମେ କ'ଣ କରିବା ନା, ଏଇଠି ଆର୍କ ଅଛି ଦେଖ, ଆର୍କ ଦେଖ, ଅଟୋମେଟିକାଲି ସିଏ ଆକ୍ସିସ୍ରେ ଲାଗିଯିବ। ସୋ ଏଇଠି ମୁଁ କ'ଣ କରିବି, ଏଇ ସପୋଜ ମୁଁ ଏଠି ମେଜରମେଣ୍ଟ ନେଇନି, ମୁଁ ଏକ୍ଜାକ୍ଟଲି ନେଇପାରିବି। ଯଦି ଲାଇନ୍ଟା କାଟିଦେବି, ମୁଁ ନେଇପାରିଥାନ୍ତି ମେଜରମେଣ୍ଟଟା। Okay, first point, second point, no, give the arc command A, first point, second point and your ତାର ଅଟୋ କ୍ୟାଡ୍ ଭଳିଆ ନୁହେଁ, first, second and your third ହେଇଗଲା, ଆସିଗଲା। ତ ଏବେ ଆମେ ପୁଲ୍ ଆଣ୍ଡ ପୁସ୍ କରିବା, ଦେଖ
ହଁ,
ଠେଲିଦେଲେ ସବୁ।
ହେଲା, ବୁଝିପାରୁଛ ନା? ହଁ, ବୁଝିପାରୁଛ? ଏଇଟା ହେଉଛି ମୁଁ
ଏଠି ଟ୍ରିମ୍ର ବି ଅପସନ୍ ନାହିଁ?
ହଁ,
ଟ୍ରିମ୍।
ଟ୍ରିମ୍ ଅଛି, ଟ୍ରିମ୍ ଫ୍ରିମ୍ ଅଛି ସବୁ। ଓକେ, ଏଇ
ଆମେ ଭାବୁଥିଲୁ ଏଇଟାକୁ ଟ୍ରିମ୍ କରିବା ବୋଲି।
ହଁ।
ଆଚ୍ଛା, ଏଇଟା ହେଲା କ'ଣ କି ଆମେ ଷ୍ଟ୍ରେଟ୍ ଆମେ ଏବେ କ'ଣ ୟୁଜ୍ କଲେ? ଆମେ ପୁଲ୍ ଆଣ୍ଡ ପୁସ୍, ଭିତରୁ ମାରିଦେଲେ ସେଟା ହେଇଗଲା।
Pull and push.
ଯଦି ଏଠି ଗ୍ୟାପ୍ କ୍ରିଏଟ୍ କରିବାର ଅଛି, ଆମେ ସେମିତି ଆର୍କ ଗୋଟେ ତିଆରି କରିକି ଆମେ କରିପାରିବା।
ଆଜ୍ଞା।
ଓକେ, ଆଚ୍ଛା, ପୁରା ଯଦି ପୁରା ଫ୍ଲୋ କରିବାର ଅଛି, ପୁରା ଫ୍ଲୋଟା, ତାହେଲେ ଆମେ ଏଇଠି ଗୋଟେ ଦେଖ କମାଣ୍ଡ ଅଛି। ଏଠି କ'ଣ ଅଛି? ଅଫସେଟ୍ ନୁହେଁ, ଅଫସେଟ୍ ନୁହେଁ, ଫଲୋ ମି ଗୋଟେ କମାଣ୍ଡ ଥିବ, ଦେଖ, ରୁହ, ଏଇଟା ଫଲୋ ମି।
ଅଫସେଟ୍।
ଓକେ, ସୋ ଏଇଟାକୁ ମୁଁ ଫଲୋ କଲି, ଏମିତି ଏକ୍ଜାକ୍ଟଲି ଏଜ୍ ନେଇକି ଏମିତି ବୁଲେଇଦେବା।
ଓକେ, ବହୁତ ଇଜି।
ଫଲୋ ମି ଲାଗିଗଲା। ହଁ, ମଜା ଲାଗିବ ନାଇଁ?
ତାହେଲେ ଏଥିରେ ନାହିଁ ମିରର ଫିରର ଏସବୁ ନାହିଁ।
ସେଇଟା ଯୋଉ ତାର ମ୍ୟାଚ୍ ପ୍ରପର୍ଟି ଭଳିଆ।
ସବୁ ଅଛି, ସବୁ ବଢ଼ିଆ ଫଟୋ
ମିରର ଅଛି।
ସେଇଟା ମ୍ୟାଚ୍ ପ୍ରପର୍ଟି ଭଳିଆ ଲାଗିଲା ନା, ମ୍ୟାଚ୍ ପ୍ରପର୍ଟି ତ।
ମଜା ଲାଗିବ। ହଁ। ହଁ, ମ୍ୟାଚ୍ ପ୍ରପର୍ଟିଜଟା ନାହିଁ। ହଁ, ମ୍ୟାଚ୍ ପ୍ରପର୍ଟିଜ ବି ଅଛି।
ନାଇଁ, ମୁଁ କହିଲି ସେଇ ଭଳିଆ ନା, ଏଇଟା ମ୍ୟାଚ୍ କରାହେଲା ସବୁ।
ହଁ, ଆଉ ଏଠି ଯେଉଁ ଏଜ୍ କ୍ରିଏଟ୍ କରିବାର ଅଛି, ଆମେ କ'ଣ କରିପାରିବା ନା ଆର୍କ ଦେଇଦେବା।
ହଁ।
ଆର୍କରେ ଆକ୍ଚୁଆଲି ଏକ୍ଜାକ୍ଟଲି ପଏଣ୍ଟ ଦରକାର ଅଛି, ଲାଇନ୍ କ୍ରିଏଟ୍ କରିଦେବା। ସପୋଜ ଏପଟକୁ ମୋତେ ନା 1 ଇଞ୍ଚେସ୍ ଦରକାର ଅଛି। 1 ଇଞ୍ଚେସ୍, ହଁ, 1 ଇଞ୍ଚେସ୍ ଦିଅ, ଇଞ୍ଚେସ୍ ଗ୍ୟାପ୍ ରଖିବ। ଆଉ ବେଶୀ ହେଇଯାଉଛି। ହେଇଛି ବୋଧେ, ଏଣ୍ଡ ପଏଣ୍ଟ ବାହାରିଲା, ଦେଖିବା।
ବହୁତ କମ୍ ହେଇଯାଉଛି।
ଲାଇନ୍ ନେଇଛି ଟି। ହଁ।
ସେ ବେଶୀ ଚାଲୁନି।
ଚାଲୁନି। ଏ ରିମୋଟ୍ ଏଇ ତମ ପାଖରେ ଅଛି। ହଁ, ଚାଲ।
ଚାଲିବ।
ଦେଖୁଛି ଏଠି ଲାଇନ୍ଟା କାହିଁ ହେଲାନି।
ସେ ବହୁତ ଗରମ ହଉଛି ବୋଧେ।
ଏଇଟା ମୁଁ ଆକ୍ସେସରେ କରିନି କି? ଆକ୍ସେସ୍ ତ କରିଛି। ହଁ, ଏବେ ଆସିଲା, ଠିକ୍ ଅଛି। ହଁ, ଏବେ ଆସିଲା 1 ଇଞ୍ଚ ହେଲା। ସିମିଲାରଲି ଏପଟଟା ବି 1 ଇଞ୍ଚ, ଠିକ୍ ଅଛି। ସୋ ଏବେ ଆର୍କ ନେଇଯିବା, ଏ ଫର୍ ଆର୍କ ନାଇଁ କି? ଆଚ୍ଛା, 3 ପଏଣ୍ଟ ଆର୍କ, ଓକେ। ହେଲା, ହେଲା, ଠିକ୍ ଅଛି। ସେମ୍ ଜିନିଷଟାକୁ ଯଦି ମୋତେ ଏଇଟାକୁ ଇରେଜ୍ କରିଦେଇପାରିବା, ଏଇ ଏଜ୍ଟାକୁ ସିମ୍ପଲ୍। ଏବେ ଇରେଜ୍ ଯେହେତୁ ପଢ଼େଇନି, ମୁଁ ସିଧା ସିଲେକ୍ଟ କରିକି ଆଉ ଡିଲିଟ୍ କରିଦେବି। ଡିଲିଟ୍ ହେଇଗଲା। ଓକେ, ସୋ ଏଇଟାକୁ ଆମେ ଟେଷ୍ଟ କରିବା। ଏବେ ପୁଲ୍ ଆଣ୍ଡ ପୁସ୍ ଯାଉଛି,
ଆଉ ଗୋଟେ ଲାଗିବ
ଯାଉଛି ନା?
ଯିବା।
ସେଟା ମୁଁ ଆଉ ଛୋଟିଆ ହେବା କଥା, ମୁଁ ଜଷ୍ଟ ଖାଲି ଦେଖେଇବା ପାଇଁକି ମୁଁ କରିଛି, ହେଲା।
ଆଜ୍ଞା।
ହଁ, ଦେଖେଇବା ପାଇଁ କରିଛି, ନହେଲେ otherwise what will do exactly? ନହେଲେ ଆମେ ଯଦି ପ୍ରପୋର୍ସନ୍ ଦରକାର ଅଛି, ଆମେ ସର୍କଲ୍ ବନେଇ ଦେଇପାରିବା। ଓକେ, ଦେଖ, ସର୍କଲ୍ରେ ଛୋଟିଆ ସର୍କଲ୍ ନେଇଯିବା। ହଁ, ଏଇଟା ଠିକ୍ ଅଛି, ଠିକ୍ ଅଛି ତ? ଓ ଉପରଟା, ଉପର ଏଜ୍ଟାକୁ ଡିଲିଟ୍ କରିଦେବା। ଏବେ ମୁଁ ଶିଖେଇଛି ନା, ସିଲେକ୍ଟ କରି ଡିଲିଟ୍ କରିବା, ହେଇଗଲା।
ଆଜ୍ଞା।
ଏବେ ଏଇଟାକୁ ବି ଡିଲିଟ୍ କରିଦେବା। ଆଉ ଏଇ ସର୍ଫେସ୍ଟାକୁ ମେନ୍ ଜିନିଷ ହେଉଛି କପି କରିବା। ଆମେ କ'ଣ କରିଥିଲେ? ଏ ସପୋଜ ଏଇ ସର୍ଫେସ୍ଟାକୁ ମୁଁ କପି କରିକି ଏଠି ଲଗେଇବି, ତାହେଲେ ଆମେ କମାଣ୍ଡ କ'ଣ ଦେବି? ଏନି ପଏଣ୍ଟ ସିଲେକ୍ଟ କରିଦେବା। Now control means plus. ଦେଖ, ମୁଁ ଯେତେବେଳେ କଣ୍ଟ୍ରୋଲ କରୁଛି, ମୁଭ୍ କମାଣ୍ଡକୁ ଆଗ ଯିବା। ମୁଭ୍ ମିନ୍ସ ଖାଲି ମୁଭ୍ ହେଲା। ମୁଭ୍ କମାଣ୍ଡ ଥାଇକି ଯଦି ମୁଁ କଣ୍ଟ୍ରୋଲ କରୁଛି, ଦେଖ କପି ହେଇଗଲା। ତାହେଲେ ମୁଁ ଏଇ ପଏଣ୍ଟଟା ନେଇକି ଯଦି ଏଇଠି ଲଗେଇଦେବି, ହେଇଗଲା ନାଇଁ କି? ଏ ହେଇକି ଏଇଟା ଏବେ ଏଣ୍ଡ କରିଦିଅ। ହଁ, କଣ୍ଟ୍ରୋଲ ମୁଭ୍ ହେଇଗଲା।
ତ ଅଫ୍ ହେଇଗଲା।
ସବଜେକ୍ଟ ମୁଭ୍ କମାଣ୍ଡ ଥିଲା ନା।
ହଁ।
ଓକେ, ଏବେ କ'ଣ କରିବା? ଏଇଟା ଧରିକି ମୁଁ ଇରେଜ୍ କରିଦେବି, ଡିଲିଟ୍ କରିଦେବି। ଓକେ, ନାଉ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସପୋଜ ଏଇଟାକୁ ମୁଁ ନେବି ପୁଲ୍ ଆଣ୍ଡ ପୁସ୍ରେ, ଏଇ ସର୍ଫେସ୍ଟା ଏଇ ଏଜ୍ରେ ଲଗେଇଦେବି ଅନ୍ ଫେସ୍, ହେଲା। ଆଉ ଏଇଟା ବେଳକୁ ସେ ଡବଲ୍ କ୍ଲିକ୍ କରିଦେବି, ଆଉ ମୋତେ ଦରକାର ନାହିଁ କିଛି, ସେଇଟା ଏକ୍ଜାକ୍ଟଲି ଲଗେଇଦେବ। ଗ୍ୟାପ୍ ହେଇଗଲା, ଗ୍ୟାପ୍ ହେଇଗଲା ପିଲା। ହଁ, ସୋ ଏଇଟା ମୁଁ ଫଲୋ ମିରେ ନେଲି, ଏଇଟା ମୁଁ ଗ୍ୟାପ୍ କରେଇଲି, ହେଲା। ତ ଏତିକି ତମେ କରିଥାଅ ପ୍ରାକ୍ଟିସ୍, ଦେନ୍ ନେକ୍ସଟ କ୍ଲାସ୍।
ସାର୍, ଯେ ଆମେ ଯେତେବେଳେ କଣଟା କହିଲି, କପି କରିକି ନେଲେ ସେଇଟା ମୁଭ୍ ସଦାବେଳେ ଅନ୍ କରିକି ସେଇଟାକୁ କରିବାକୁ ପଡ଼ିବ ନା ମୁଭ୍ ଅନ୍ ନ କଲେ ଦରକାର ହବନି?
ମୁଭ୍ ଅନ୍ ନକଲେ ହେବନି, ହେବନି।
କଣ୍ଟ୍ରୋଲ ଇଏ କରିକି କରିବ।
ଖାଲି କଣ୍ଟ୍ରୋଲ କଲେ ହବନି, ମୁଭ୍ ସିଲେକ୍ଟ କରିବାକୁ ପଡ଼ିବ।
ମୁଁ ଏବେ ପଢ଼େଇବି ମୁଭ୍ ଡିଟେଲରେ। ତମେ କେତେଟା ଟାଇମ୍ ହେଇଛି କହିଲ?
8:30 ସାର୍।
8:30।
ହଁ, ଆହୁରି ଅଧଘଣ୍ଟା ଅଛି, ମୁଁ ଆରାମସେ ପଢ଼େଇଦେବି ମଡ଼ିଫାଏ ଟୁଲ୍ସ। ଓକେ, ଏବେ ଆମେ ସୋଫା କ୍ରିଏଟ୍ କରିଦେଲା and this is the assignment for you. Next class ଏଇଟା ମୋତେ କରିକି ଦେଖିବ। ଓକେ, ଆଚ୍ଛା, 24 ହେଇଛି, ଠିକ୍ ଅଛି। ନା ଏବେ ଆମେ modify tools like move, no, ଆମେ କପି, ରୋଟେଟ୍ ଏଗୁଡ଼ା ସବୁ ପଢ଼ିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ରେକ୍ଟାଙ୍ଗଲଟେ ଡ୍ର କରୁଛି ଆଣ୍ଡ ୱିଥ୍ the measurement ନେବି ସପୋଜ। ହଁ, କାରଣ ମେଜରମେଣ୍ଟ ନ ନେଲେ ମୋତେ କାମ ପ୍ରୋବ୍ଲେମ୍ କରିବ। Suppose 2 feet comma 3 feet, x comma y ନେଇଗଲା ଏଇଟା। ଓକେ, ନାଉ ସପୋଜ ଏଇ ଯେଉଁ ସର୍ଫେସଟା ମୁଁ ମୁଭ୍ କରିବି କ'ଣ, I can move the edge or I can move the face.
ଛୋଟ ଜିନିଷ, ଏବେ ଆମେ ଇଞ୍ଚରେ ଆଉ ଫିଟ୍ରେ ଲେଖୁଛୁ।
ହଁ,
ୟାକୁ ଏମ୍ଏମ୍ରେ ଲେଖିଲେ ବି ନେଇ।
very good question. Exactly, mm ଲେଖିକି ନେଇଯିବ। ଆମେ ମୋତେ ହିସାବ କରି କୁହ କେତେ ହେଉଛି। ମୁଁ ଏଠି ଲାଇନ୍ଟା ଡ୍ର କରିବି, ଦେଖିବା ହେଉଛି ନା ନାହିଁ। ଦେଖ, ମୁଁ 2 ଫିଟ୍ ନେଲି, କେତେ କେତେ mm ହେବ କୁହ ଜଲ୍ଦି।
ହଁ।
2.5।
ଧରିଲା ମୋବାଇଲ ଏ ମୁଣ୍ଡ।
ମୋବାଇଲ କହିଲେ ସାର୍
400।
ହଁ, ଆଚ୍ଛା, ହଉ।
ଆସିନି।
ଆରେ ସିମ୍ପଲ୍ ଭାଇ, 2 ଫିଟ୍ 1 ଫିଟ୍ କେତେ ଏମ୍ ସ୍କେଲ୍ରେ ଦେଖିଛ?
ହଁ, 30।
କେତେ ଏମ୍ ଏମ୍? ହଁ।
30 cm।
Obviously 30 cm 300 mm।
300।
ହଁ, 300।
600।
ହଁ, 600, 600 ପକ୍କା। 600 ମୁଁ ଲେଖିଦେଲି, ବଟ୍ 600 ଇଞ୍ଚେସ୍ ନେଇଗଲା। ମୁଁ ଡିଫାଇନ୍ କରିଥିଲି ତାକୁ, ମୁଁ ତାକୁ ଡିଫାଇନ୍ କରିଥିଲି।
ଏକ୍ଜାକ୍ଟ ସେଇ ଜିନିଷ।
ଚାନ୍ଦି, କ'ଣ ହିସାବ କରୁଛ ରେ? ଓକେ, ସୋ 600 mm, ଏଇଟା 2 ଫିଟ୍ ଅଛି ନା?
ସାର୍।
600 mm, mm ଲେଖିଲି।
ଆଜ୍ଞା।
ଏମ୍ ଏମ୍ ଲେଖିଲି।
ବୁଝିଲି।
ସେଣ୍ଟିମିଟର ବି ଲେଖିପାରିଥାନ୍ତି।
ହୁଁ। ହଁ, ଆସିଗଲା।
ଆସିଗଲା। ଏଇଟା କେତେ ନେଇଥିଲି? ମାନେ 3 feet, 3 feet ନେଇଥିଲେ ସେ ହିସାବ କରିଦେବ।
3 feet.
900।
900।
ଏମ୍ ଏମ୍ ଲେଖିବ, CM ଲେଖିବ, ମିଟର ଲେଖିବ।
MM ଲେଖିବାକୁ ପଡ଼ିବ ସେଠି।
ଏକ୍ଜାକ୍ଟଲି।
ନେଇଯିବ, MM ଲେଖିଦେଲେ ଏମ୍ ଏମ୍ ନେଇଯିବ।
ଯାହା ଲେଖିବା ତାହା ନେଇଯିବ।
ବୁଝିବ, ସେଣ୍ଟିମିଟର ବି ଲେଖିପାରିବ, ମିଟର ବି ଲେଖିପାରିବ।
ଓ।
ଓକେ।
ସେମ୍ ଜିନିଷ ସାର୍, ଉପରକୁ ଯଦି ଉଠେଇବାର ଥିବ ପୁଲ୍ ଆଣ୍ଡ ପୁସ୍ରେ ସେଇ ଏମ୍ ଏମ୍ ଯଦି ଦେଇଦେବା, ଧରନ୍ତୁ ଏଇ ଯେଉଁ ସର୍ଫେସଟା ପକେଇଲେ ତାକୁ ପାପୋଜ ହିସାବରେ 2 mm ହାଇଟ୍ ଦେବା ସେଇଟା ଯୋଉଟା ଅଛି ଏବେ ଯୋଉଟା ରେକ୍ଟାଙ୍ଗଲ କଲେ, ତ ଆମେ ସେଇଠି ପୁସ୍ ବଟନରେ 2 mm ଦେଇଦେଲେ ସେ
ହଁ। ହଁ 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 ହଁ। ସେଇଆ ଏମ୍ ଏମ୍ ଲେଖିଦେଲେ 2 mm ହାଇଟ୍ ହେବ। ସୋ ଏଗୁଡ଼ାକ ସୌମ୍ୟ, ତମେ କାହିଁ ପଚାରି ପାରୁନ କ'ଣ? ଏଗୁଡ଼ା ଆକ୍ଚୁଆଲି ତାଙ୍କ ରିକ୍ୱାରମେଣ୍ଟ ଅଛି, ତ ସେଥିପାଇଁ ସେ ଧରି ନେଉଛନ୍ତି କୋଉଟା କୋଉଟା ଦରକାର ଅଛି। ତ ଏଇଟା ମୁଁ ପଢ଼େଇ ନଥିଲି, ମୁଁ ସ୍କିପ୍ କରି ପଳେଇଥାନ୍ତି।
ବଢ଼ିଆ ହେଲା ସାର୍, ଅଛନ୍ତି ବୋଲି ଆମେ ଆଉଥରେ ଜାଣିପାରୁଛୁ, ରିପିଟ୍ ହେଉଛି ଆମର।
ହଁ, ହେଲା। ସୋ ଜିନିଷ ଗୁଡ଼ାକ ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ମୋତେ କହିବ। This is the things.
ତାହେଲେ ଆମର ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ ଆପଣଙ୍କୁ କଲ୍ କରିବୁ ସାର୍।
କଲ୍ କରିବ। ଓକେ, ସୋ ଆମେ ଏବେ ମୁଭ୍ ପଢ଼ିବା। ମୁଭ୍ ମିନ୍ସ ଦେଖ, ସିଲେକ୍ସନ୍ ପ୍ରଥମେ ଜାଣିବା ଦରକାର। ମୁଭ୍ ପୂର୍ବରୁ, ମୁଭ୍ ହଉ, କପି ହଉ, ଯାହା ହଉ, ଆମେ ଯଦି ଅଟୋ କ୍ୟାଡ଼୍ରେ ସିଲେକ୍ସନ୍ କରୁଥିଲେ, ଏଠି ବି selection is important. Okay, without selection ଆମେ କାମ କରିପାରିବାନି। ଓକେ, ସିଲେକ୍ସନ୍ କେତେ ଟାଇପ୍ର? ଫର୍ଷ୍ଟ ଦେଖିବା hit selection. Okay, hit selection, I can hit over the, ଆଚ୍ଛା, ମୁଁ ନା ଗୋଟେ ବକ୍ସ କରେଇଦିଏ, ବେଟର୍ ହେବ। ଓକେ, ଠିକ୍ ଅଛି। So hit space bar also ହେଇଯିବ ଯେ, ତ ମୁଭ୍ ନେଇଛି, ସ୍ପେସ୍ ବାର୍ ନେଉଛି, ସିଲେକ୍ସନ୍ ଆକ୍ଟିଭ୍ ହେଇଯାଉଛି। Space bar also the command to get it the selections ହେଲା। ସୋ ଦେଖ, ମୁଁ ହିଟ୍ କରୁଛି, it's a hit selection. I can hit this face or I can hit the edge.
H.
Edge ତାମାନେ ଯେକୌଣସି ଗୋଟେ ସିଲେକ୍ସନ୍ ହେବ।
ଦୁଇଟା ଯାକ ଏକା ସାଙ୍ଗରେ ହେଇପାରିବ।
କରିବା।
ସିଫ୍ଟ।
କରିବା। ଓକେ, ବୁଝିପାରିଲେ ସିଲେକ୍ସନରେ? Hit selection, you can hit anyway. Okay, ଆଚ୍ଛା, hit single hit, this is single hit. Okay, so you can go to double click, double hit, edge of double hit କଲି। What is that? It is called associate selections. Double hit is called associate selection. ମାନେ ସେଇ ଏଜ୍ ସାଙ୍ଗରେ ଯୋଉ ଆସୋସିଏଟ୍ ଥିଲା ସେତିକି ନେଇ, ଆଉ କ'ଣ ନେଇ ନଥିବ।
ହଁ, ସାର୍, ଡବଲ କ୍ଲିକ୍ କଲେ ହବ?
ଦେଖ, double click, triple click, entity selection.
ହଁ,
ଏଟା ପ୍ରାକ୍ଟିସ୍ କରିବ। Single hit, one selection, either face or edge. ଦେଖ, ମୁଁ ଆଗରୁ ଏଜ୍ ନେଇଥିଲି, ଫେସ୍ ନେଲି। ଡବଲ ହିଟ୍, ଦେଖ, ଏଇ ଫେସ୍ ସାଙ୍ଗେ ଯାହା ଆସୋସିଏଟ୍ ହେଇଛି ସବୁ ସିଲେକ୍ସନ୍ ନେଇଗଲା। ଓକେ, ମୁଁ ଯଦି ସିଲେକ୍ସନ୍ ନେଇକି ମୁଁ ଏଠି ମେଟେରିଆଲ ୟୁଜ୍ କରିବି, ଦେଖ, ଯେତିକି ସିଲେକ୍ସନ୍ ହେଇଛି ସେତିକି ହିଁ ଆସାଇନ୍ ହେଲା।
ମ୍ୟାଟେରିଆଲ।
ଆଜ୍ଞା।
ଓକେ, ବୁଝିହେଲା? So triple hit, triple hit select କଲି, ମେଟେରିଆଲ ଆସାଇନ୍ କରିଦେଲି, ସବୁ ନେଇଯିବ।
ଏବେ ସବୁ
It is a type of hit selections. Okay, now next is a window selection. Windows ପଢ଼ିଥିଲେ, ଏଇଟା ବହୁତ ଦରକାର ପଡ଼େ। ୱିଣ୍ଡୋଜ ଭିତରେ ଯେତିକି ଆସିବ ସେତିକି ସିଲେକ୍ସନ୍ ହେବ। ଫେସ୍ଟାକୁ ଦରକାର ଅଛି କ୍ରସ୍ ସିଲେକ୍ସନ୍, ରିଭର୍ସ ସିଲେକ୍ସନ୍ ଯେଉଁ ନେଉଥିଲେ, ଏମିତି ରିଭର୍ସ ଖାଲି ଟଚ୍ କରିଦେ, ରିଭର୍ସ ଡଟ୍ ଡଟ୍ ଆସିବ ତଳୁ ଉପରୁ, ୱିଣ୍ଡୋ ସିଲେକ୍ସନ୍ ଉପରୁ ତଳୁ।
ଟୋଟାଲ ଯୋଉ ଜିନିଷ ଥିବ।
ଓକେ, ଜଷ୍ଟ ଟଚ୍ କରିଲେ ସିଲେକ୍ସନ୍ ହେଇଯିବ। ଯେତିକି ଟଚ୍ କଲା ସିଲେକ୍ସନ୍ ହେଇଗଲା।
ଗ୍ରୀନ୍ ବ୍ଲୁ ସିଲେକ୍ସନ୍ ଟାଇପ୍ ପ୍ରକାର।
ହେଲା। ତେଣୁକରି ଏଇସବୁ ଜିନିଷ ଜାଣିବା ନିହାତି ତୁମକୁ ଦରକାର ପଡ଼ିବ। Okay, selection is very important. Okay, you got it? Okay, suppose selection କରିଛ, ମୋତେ ଏଇଟା ଆଉ ଏପଟ ଦରକାର ଅଛି, ଡବଲ୍ କ୍ଲିକ୍ ତ ହେବନି। So you need the add selections. Okay, separate selection, if you hold the control, the cursor is getting plus. That is means add selections. You can add multiple. Is what is that? Okay, if you hold both control plus shift, okay, you can subtract the selections.
Minus କରିବ, ଯୋଉଟା ଦରକାର ନାହିଁ ତାକୁ ଛାଡ଼ିବ।
ହେଲା।
ଟୋଟାଲ ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ କରିକି ଯୋଉଟାକୁ କ୍ଲିକ୍ କରିବେ।
ହଁ, ମାନେ କଣ୍ଟ୍ରୋଲ, ଚାନ୍ଦିନୀ ମନେ ରଖିଲ ମା, control means plus, add selections, okay? Control shift means
minus.
Okay, ହେଲା। ଆଚ୍ଛା, ଏଇଟା ହିଁ ଦରକାର ପଡ଼ିବ। ଆଉ ଗୋଟେ ଅଲ୍ଟ ଦରକାର ଅଛି, ବଟ୍ ଦରକାର ନାହିଁ ସେଟା। ସିଫ୍ଟ ଯେଉଁଟା କହୁଛି, ସିଫ୍ଟ ଦେଖ, ପ୍ଲସ୍ ସାଇନ୍, ପ୍ଲସ୍ ମାଇନସ୍ ଆସିଲା। ମାନେ what is that? One step add, one step subtract, one step add, one step subtract, okay? ତ ଏଇଟାକୁ ଆମେ ସିଲେକ୍ସନ୍ ପଢ଼ିବା। Now come to the selection part is over. Now come to the move part, okay? First ଆମେ start କରିବା move point. I can move this object or I can see, ମୁଁ ଏଜ୍ଟାକୁ ମୁଭ୍ କରିପାରିବି। ଆମେ ଅଟୋକ୍ୟାଡ଼୍ ଯେଉଁ କାମ କରୁଥିଲେ, କ'ଣ କମାଣ୍ଡ ଦେଉଥିଲେ? ଏମ୍ କମାଣ୍ଡ ଦେଉଥିଲେ। ଏଠି ବି ସେ ଏମ୍ କମାଣ୍ଡ ହିଁ ଦେଲି। Now ask what? Specify the first point. Chandni, ମନେ ଅଛି, ମୁଭ୍ କଲେ କ'ଣ ପଚାରୁଥିଲା? Specify the first point. Suppose ଏଇ ପଏଣ୍ଟ ଅଫ୍ ସ୍ପେସିଫାଇ କରିବି, then give the directions. Cursor ନେଇ ଡିରେକ୍ସନ୍ ଦେଉଥିଲ। Shift 2 feet, 2 feet ବହୁତ ହେଇଯିବ ରେ। Shift 1 feet, 1 feet move ହେଲା। Clear? Okay. Similarly, hold the face surface, okay? Move. I want to move to 1 feet. Got it? ଆଚ୍ଛା, ମୁଁ ଚାହୁଁଛି ମୁଭ୍ ହଉ, ବଟ୍ ନୂଆ ଏଜ୍ କ୍ରିଏଟ୍ ହଉ। ପଢ଼େଇଛି, କଣ୍ଟ୍ରୋଲ କଣ୍ଟ୍ରୋଲ, ମାନେ ନୂଆ ଏଜ୍ କ୍ରିଏଟ୍ ହେଲା। ଦେଖ, ମାନେ ଏଇଟା ହେଉଛି ମୁଭ୍ ହେଉଛି, ମାନେ ଲାଇକ୍ ଏ କପି, କପି, ହଁ, କପି। ଓକେ, କେତେ? 1 ଫିଟ୍। ଡିଷ୍ଟାନ୍ସ ମେଜର କଲେ ସେଇଆ ଥିବ, 1 ଫିଟ୍ ହିଁ ଥିବ। ତାହେଲେ ଆମେ କ'ଣ କପି କଲେ? ମାନେ କଣ୍ଟ୍ରୋଲ ମିନ୍ସ କପି ଆଉ ସିମ୍ପଲ୍। ଓକେ, ଆଚ୍ଛା, ନାଉ ସପୋଜ ମୁଁ ଏଇ ମୋ ଦରକାର ପଡ଼ିଲା ଏଇ ଏଜ୍ଟାକୁ ମୁଁ ମୁଭ୍ କରିବି ୟା କପି କରିବି। ଯଦି ମୁଭ୍ କରିବି, ତାହେଲେ ସିମ୍ପଲ୍ ଆଉ କିଛି ଧରିବା ଦରକାର ନାହିଁ, ସମସ୍ତେ ସିମ୍ପଲ୍ ମୁଭ୍ ଧରିକି କରିଦେବି, ହେଲା। ଯଦି ମୁଁ କପି କରେଇବି, ତାହେଲେ କଣ୍ଟ୍ରୋଲ ଧରିବି। ଓକେ, ସପୋଜ ଏଇଠି ଗୋଟେ ସର୍କଲରେ କଲି। ଓକେ, ନୂଆ ଫେସ୍ଟା ହେଲା। ଓକେ, ଏଇଟା ମୁଁ ପୁଲ୍ ଆଣ୍ଡ ପୁସ୍ କରିପାରିବି। ବାହାରକୁ ପୁଲ୍ କଲେ ହେବ, ଭିତରକୁ ଗଲେ କ'ଣ ହେବ? ଡିପ୍ରେସନ୍ ହେବ। ଏଠି ମୁଁ 2 ଇଞ୍ଚ 3 ଇଞ୍ଚ ଯାହା ବି ମୁଁ ଦେଇଦେବି, ଡିପ୍ରେସନ୍ ହେଇଗଲା। ଆଚ୍ଛା, ମୁଁ ସପୋଜ ଏଇ କରିବା ପୂର୍ବରୁ ସପୋଜ ଏଇଟା ଯେଉଁଟା ଅଛି, ଏଇଟା ମୁଭ୍ କରିବା ପାଇଁ ଚାହୁଁଛି, ତାହେଲେ କ'ଣ କରିବା? ଏମ୍ ଦେବା। ସପୋଜ ଓକେ, 6 ଇଞ୍ଚେସ୍ ମୁଭ୍ କରିବି। 6 ଇଞ୍ଚ ମୁଭ୍ କଲା, ବୁଝିପାରୁଛ ନାଇଁ? ହଁ, ମୁଭ୍ ହେଲା। ତ ମୁଁ ଏଇଭଳିଆ କରିପାରିବି। ଆଚ୍ଛା, ଡନ୍। ଆଚ୍ଛା, ମୁଁ ସପୋଜ ରେକ୍ଟାଙ୍ଗଲ କରିଲି, ଏଗେନ୍ ପୁଲ୍ ଆଣ୍ଡ ପୁସ୍ ଦେଲି। ଓ, ସେଠି ସିଲେକ୍ସନ୍ ହେଇଛି ତ।
ସେଇ Circle select.
ହଁ। ତାହେଲେ ମୁଁ ଏବେ କଲି, ଯଦି ମୋତେ ସର୍ଫେସ୍ଟାକୁ ସିଲେକ୍ଟ କରିକି ମୋତେ ମୁଭ୍ କରିବାର ଅଛି, ମୁଁ ଏମିତି କରିପାରିବି। ଓକେ, it's a move and ମୁଁ ପଢ଼େଇଲି, କପି କରିବାର ଅଛି, ତାହେଲେ କଣ୍ଟ୍ରୋଲ ହେଲା। ଆଚ୍ଛା, ଯଦି ମୁଁ ନା ଏଇଠି ଗୋଟେ ମଝିରେ ଗୋଟେ ଫୋଲ୍ଡ କରିକି ଏଜ୍ କରିବି, ମୁଁ ରୁଫ୍ କ୍ରିଏଟ୍ କରିବି, ସ୍ଲୋପ୍। ଓକେ, ଭେରି ଇଣ୍ଟରେଷ୍ଟିଂ। ଯଦି ମୁଁ ଏଇଟା ମୁଭ୍ କରିବି, ଦେଖ, ମୁଁ ଏଇଟା ମୁଭ୍ କରିବି ଉପରକୁ, ଦେଖ, ମୁଁ ଏଇଟା ଏକ୍ଜାକ୍ଟଲି ଦେଇଦେବି, ସପୋଜ 1 ଫିଟ୍।
ଇଏ କେମିତି ହେଲା?
ଗେବଲ ୱିଣ୍ଡୋ ହେଇଗଲା। ହଁ।
କୋଉ ଅପସନ୍ ରେ ହେଲା?
ଲାଇନ୍ଟା ଗୋଟେ ଏଜ୍ କ୍ରିଏଟ୍ କରିଦେବ।
ଏଜ୍ କରିକି ଗୋଟେ
ଏଜ୍ କ୍ରିଏଟ୍ କରିଦେଇକି ସେ ଏଜ୍ଟା ଧରିକି ତମେ ଉପରକୁ ଭିଡ଼ିଦେବ। ବୁଝିଗଲା? 4 ଇଞ୍ଚେସ୍। ସପୋଜ ମୁଁ କହିବି ନାହିଁ, ମୁଁ ନା ମୁଁ ଆଚ୍ଛା, ଓକେ, ସପୋଜ ସେମ୍ ରେକ୍ଟାଙ୍ଗଲ କରୁଛି। ଚલો, ଠିକ୍ ଅଛି। ପୁଲ୍ ଆଣ୍ଡ ପୁସ୍। ମୋତେ ସେମ୍ ଡିଷ୍ଟାନ୍ସ ଥିଲେ ମୁଁ କହିଛି, ଏଇଠି ଆରି ଉପରେ ହିଟ୍ କରିଦେବି, ସେମ୍ ଡିଷ୍ଟାନ୍ସ ଆସିବ। ସପୋଜ ଏଇ ଟାଇପ୍ର ମୋତେ ରୁଫ୍ କରିବାର ଅଛି, ତାହେଲେ ଏଜ୍ କ୍ରିଏଟ୍ କର। ଏଠି କ'ଣ ହେବ? ଏଠି ଏ କେସେସ୍ରେ କ'ଣ ହେଉଥିଲା? ମୁଁ ଏଜ୍କୁ ମୁଭ୍ କରୁଥିଲି, ଗେବେଲ୍ ଟାଇପ୍ ଅଫ୍ ରୁଫ୍ ଆସିଯାଉଥିଲା। ବଟ୍ ଏଠି କ'ଣ ଆସିଯିବ ଦେଖ। ମୁଁ ଏଠି କ'ଣ କଲି? ଏଜ୍କୁ ଧରିଲିନି, ଏଇଟା କ'ଣ ଧରିଲି?
ମିଡିଲ୍
ପଏଣ୍ଟକୁ ଧରିଲି, ହେଲା। ସେମ୍ ଜିନିଷ ଦରକାର ଅଛି। ଆଗ କ'ଣ କରିବ? ଆକ୍ସିସ୍କୁ ନେଇଯିବ। ଆକ୍ସିସ୍ କୁଆଡ଼େ ଗଲା? ବ୍ଲୁ ଆକ୍ସିସ୍ ଅଛି। ହଁ, ଅନବ୍ଲୁ ଆକ୍ସିସ୍ କହୁଛି, ଲକ୍ କରିଦିଅ, ସିଫ୍ଟ। ଓକେ, ନାଉ ଏଇ ଏଜ୍ ଉପରେ ହିଟ୍ କରିଦିଅ।
ସାର୍, ଲକ୍ ନ କରିକି ବି ସେଇ ବ୍ଲୁ ଆକ୍ସିସ୍ରେ ଚଲେଇଲେ କିଛି ଅସୁବିଧା ନାହିଁ?
ନାଇଁ, ଏଇ ଏଜ୍ରେ କେମିତି ଦେବା? ଏଇ ଏଜ୍ରେ, ଏଇ ହାଇଟ୍ରେ।
ଲକ୍
ସେମ୍ ହାଇଟ୍ରେ, ହଁ। ହେଲା।
ଏହାର ସେଣ୍ଟର ପଏଣ୍ଟ ସାର୍ ମେନସନ୍ ହେଉଛି ତ?
ହଁ, ହଁ।
ସେଣ୍ଟର ପଏଣ୍ଟ ଯୋଉ ଉଠେଇଲେ, କେତେ ଫୁଟ ଉଠାଇ ମାରିଲେ ସେ ଉଠୁଛି ତ?
ହଁ, ଆମେ ଦେଇପାରିବା। ମୁଁ କହିବି ଏଇଟାକୁ ମୁଁ ଅନ୍ ଏଜ୍ କରିକି ମୁଁ କହିବି 4 ଫିଟ୍, ସବୁ 3 6 ଇଞ୍ଚେସ୍ ବୁଝିଲ, 6 ଇଞ୍ଚେସ୍ ଗଲା, ସେଇଠୁ 6 ଇଞ୍ଚେସ୍ ଗଲା। ଏକ୍ଜାକ୍ଟଲି ମେଜରମେଣ୍ଟ ଦେଇପାରିବା। ମୁଁ ଏଇଟା ଏଡ୍ କରିଦେଉଛି। ସପୋଜ ମୁଁ କହିବି ମୋତେ 6 ଇଞ୍ଚ ମୁଭ୍ କରିବାର ଅଛି, 6 ଇଞ୍ଚେସ୍ ଏକ୍ଜାକ୍ଟଲି ହେଲା। ଆମେ ଯଦି ଡାଇମେନସନ୍ ମାପିବା, because ଏଇଟା ତ ଏଲିଭେସନରେ। ଆଚ୍ଛା, ଡାଇମେନସନ୍ ମାପିଦେବା ଫ୍ରମ୍ here two here.
6 inch.
ହେଇଛି। ହଁ, it's a move. ଆମେ ମୁଭ୍ରେ କ'ଣ ପଢ଼ିଲେ? ମୁଭ୍ରେ ଆମେ ଫେସ୍ ମୁଭ୍ ପଢ଼େଇଲି, ଏଜ୍ ମୁଭ୍ ପଢ଼େଇଲି, ଭର୍ଟେକ୍ସ ମୁଭ୍ ବି ପଢ଼େଇଲି। ତିନିଟା ଜାଗାରେ ମୁଁ ମୁଭ୍ କରିକି ଏନି
ଏଇଟା ସାର୍ ଉପରକୁ ଆସିଲା, ଯଦି ଧରନ୍ତୁ ଡେପ୍ଥକୁ ନେବା।
କରେକ୍ଟ, କରିପାରିବା।
ତାକୁ ରିଭର୍ସ
ଆଚ୍ଛା। ଠିକ୍ ଅଛି। ମୁଁ କହିବି ଏଇଠି ଆସିଗଲା।
ହଁ, yes, ଆଜ୍ଞା।
ପୁଣି ତଳକୁ ନେବି। ଆସିଯାଉଛି ଅଲରେଡ଼ି 3 ଇଞ୍ଚେସ୍। ସେଟା ବି ଆମେ କରିପାରିବା। ଓକେ, ଆମେ ଏଜ୍ ମୁଭ୍ ପଢ଼ିଲେ, ମୁଭ୍ରେ ଆମେ କରିପାରିବା। ଓକେ ନା ମୁଭ୍। ଓକେ, ଆଚ୍ଛା, ଆମେ ଏ ଯେଉଁ ସର୍ଫେସ୍ ପଢ଼ୁଥିଲେ, ହଁ, ଆଚ୍ଛା, ସପୋଜ ମୁଁ ରେକ୍ଟାଙ୍ଗଲ୍ କରୁଛି। ଓକେ, ପୁଲ୍ ଆଣ୍ଡ ପୁସ୍ କଲି, ଭିତରେ ଆଉ ଗୋଟେ ରେକ୍ଟାଙ୍ଗଲ୍ କରୁଛି। ଏଇଟା ମନେ ରଖନ୍ତୁ, ଏଇଟା ବି ଦରକାର ପଡ଼ିବ। ଓକେ, ସପୋଜ ଏଇ ଅବଜେକ୍ଟଟା ମୁଁ ମୁଭ୍ କରିବି। ଦେଖନ୍ତୁ, ଏକ୍ଜାକ୍ଟଲି ସର୍ଫେସ୍ ଉପରେ ମୁଭ୍ କରିଦେଉଛି, because ଏଇଟା କନେକ୍ଟିଭିଟି କିଛି ନାହିଁ। ମୁଁ ଯଦି କପି କରିବି, କଣ୍ଟ୍ରୋଲ କରିବି, କପି ହେଇଯିବ। ବଟ୍ ଭେରି ଇଣ୍ଟରେଷ୍ଟିଂ ଜିନିଷ ଅଛି କି ମୁଁ ଏଇଟା ମୁଭ୍ କରିବାକୁ ଚାହୁଁଛି। ଏଇଟା କପି ନୁହେଁ, କଣ୍ଟ୍ରୋଲ ହେଇଯାଇଛି। ଓକେ, ଏଇଟା ମୁଁ ମୁଭ୍ କରିବାକୁ ଚାହୁଁଛି, ବଟ୍ ନା ଇଏ କ'ଣ ଅଛି, ତା ସାଙ୍ଗେ କିଛି କନେକ୍ଟେଡ଼ ନାହିଁ। ବଟ୍ ମୁଁ ଚାହୁଁଛି କନେକ୍ଟେଡ଼ ହେଇକି ଏଇଟା ଫୋଲ୍ଡ ହଉ। So hold the Alt. Very interest. Okay, exactly axis ଧରିବା, 6 ଇଞ୍ଚ ଦେଇଦେବା। Alt means fold.
Just ଏମିତି ଟାଣିଦେବେ।
Alt means ହେଉଛି ଫୋଲ୍ଡ। ଓକେ, ଯଦି ତୁମେ ସର୍କୁଲାର ନେଉଛ, ସପୋଜ ମୁଁ ସର୍କୁଲାର ନେବି, ସର୍କଲ୍ କରିବା ପାଇଁ ମୋତେ କ'ଣ ଲାଇନ୍ଟା ଡ୍ର କରିବାକୁ ପଡ଼ିବ। ମୁଁ ଲାଇନ୍ଟା ଡ୍ର କଲି, ସେଣ୍ଟର ପଏଣ୍ଟ ନେଲି, ସେଣ୍ଟର ପଏଣ୍ଟ ନେଲି। ଓକେ, ନା ଏଇ ଏଜ୍ ଗୁଡ଼ାକ ଇରେଜ୍ କରିଦେବି, ନହେଲେ ମୋତେ ହେବନି। ତ ମୁଁ ଇରେଜ୍ ପଢ଼େଇବି କ୍ଲାସ୍ରେ। ଓକେ, ନା ମୁଁ ଏଇଟାକୁ ସପୋଜ ମୁଭ୍ କରିବି, ହୋଲ୍ଡ ଦ ଅଲ୍ଟ। ଦେଖ, ଫୋଲ୍ଡ ଆସିଗଲା, ଆଇକନ୍ ଚେଞ୍ଜ ହେଲା। Can be finished. Got it ନା? ତାହେଲେ ଆମେ ତିନିଟା ଜିନିଷ ପଢ଼ିଲେ। ସିଫ୍ଟ ମିନ୍ସ ଭାରି, ସିଫ୍ଟ ମିନ୍ସ ହେଉଛି ଷ୍ଟ୍ରେଟ୍, କଣ୍ଟ୍ରୋଲ ମିନ୍ସ ହେଉଛି କପି, ଅଲ୍ଟ ମିନ୍ସ ହେଉଛି କ'ଣ?
ଧରିକି ତାକୁ
ଫୋଲ୍ଡ।
ଫୋଲ୍ଡ।
ଫୋଲ୍ଡ ୱାର୍ଡ ମନେ ରଖିବ, ଧରିକି ଏମିତି ନୁହେଁ।
ଓଡ଼ିଆ।
ହେଲା।
ମଦର ଟଙ୍ଗରୁ ବି ଆହୁରି ଇଏ ଜିନିଷ ସାର୍, ଯୋଉଟା ୟୁଜ୍ ହୁଏ ସେଇଟା ହିଁ ଆସେ।
You got it ନା? ଆଚ୍ଛା, ସୋ ଆମେ ଏଇ ଜିନିଷ କରିବୁ। ତାହେଲେ ଏବେ ଆମେ କପି ପଢ଼ିବା। ଠିକ୍ ଅଛି, ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଚାଲିଛି କ୍ଲାସ୍। ଓକେ, ନା ଏବେ ଆମେ, ଓହୋ, ସରି।
ସିଲେକ୍ଟ।
ଆଚ୍ଛା, ମୁଁ ନା ଖାଲି ଗୋଟେ ଜଷ୍ଟ ରେକ୍ଟାଙ୍ଗଲ୍ କରି ତାକୁ ଆପ୍ଲାଏ କରିବି। ଓକେ, ସୋ ଆମେ ପଢ଼ିଲେ ଏଇ ରେକ୍ଟାଙ୍ଗଲ୍ ଯଦି ମୁଁ ନେବି, ସୋ କେତେବେଳେ ବାଜିଯିବ। ଓକେ, ମୁଭ୍ ଅବଜେକ୍ଟ ଧରିଲି, ମୁଁ କପି ନେଉଛି। It's a copy, it's a copy. See, problem କ'ଣ ହେଇଛି ନା, ସପୋଜ ନୋ ମୁଁ ନା ଏଇ DLI କରୁଛି। ମନେ ରଖ, ଏଇଟା ବି ଇଣ୍ଟରେଷ୍ଟିଂ ଜିନିଷ। ଡାଇମେନସନ୍ରେ ମୁଁ ଜାଣିନି ଆକ୍ଚୁଆଲି ମେଜରମେଣ୍ଟ କେତେ ଅଛି। କେତେ? 9 ଇଞ୍ଚେସ୍ ଅଛି ନା? ଏ ମେଜରମେଣ୍ଟ କେତେ ଅଛି?
1 ଫିଟ୍।
1 ଫିଟ୍ ଅଛି। ଏଇଟା ଡାଇମେନସନ୍ ଧରିକି ମୁଭ୍ କରି ଟାଣି, ଏଇଟା ସେମିତି ଆସିବନି। ଡାଇମେନସନ୍ ଧରିକି ମୁଭ୍ କରି ଟାଣିଦେବା। ଓହୋ, ଏ ସିଲେକ୍ଟ ହେଇଯାଇଛି। ସେ ଡାଇମେନସନ୍ଟା ଏବେ ହେଲା କି? ହଁ, ଏଇଟା ଇଆଡ଼କୁ ହେବା କଥା, ଡିଲିଟ୍ ମାରିଦେବା କଥା। ଓକେ, ଡାଇମେନସନ୍ରେ ଓକେ, 1 ଫିଟ୍ ଅଛି। ସପୋଜ ଏଇଟାକୁ ମୁଁ 3 ଇଞ୍ଚେସ୍ ମୁଭ୍ କରିବି। ସିମ୍ପଲ୍ ଜିନିଷ, ଏଇଟା ସିଲେକ୍ଟ କରିବା, ମୁଭ୍ କରିବା, ହିଟ୍ କରିଦେବା, 3 ଇଞ୍ଚେସ୍, 1 ଫିଟ୍ ହେଇଗଲା ନା ନାଇଁ? ଓକେ, ସପୋଜ ହେଲା ନା ନାଇଁ? ଆଚ୍ଛା, ସପୋଜ ଏବେ ମୁଁ କ'ଣ କରୁଛି, ସପୋଜ ଏଇ ଇଏଟାକୁ ମୁଁ କପି କରେଇବି, ବଟ୍ ଗ୍ୟାପ୍ ରହିବ ମୋତେ କେତେ? 3 ଇଞ୍ଚ। ଓକେ, ମୁଭ୍ କଲି, ଫାର୍ଷ୍ଟ ସିଲେକ୍ଟ କଲି। କ'ଣ ସିଲେକ୍ଟ କଲି?
ସର୍ଫେସ୍।
ହଁ, ସର୍ଫେସ୍ ସିଲେକ୍ଟ କଲି। ଓକେ, ଦେନ୍ ଏଇଟାକୁ ମୁଁ କ'ଣ କରିବି? ମୁଁ ସିଙ୍ଗଲ ସିଙ୍ଗଲ କରିପାରିବି, ଡବଲ୍ କ୍ଲିକ୍ କରିବି। ଡବଲ୍ କ୍ଲିକ୍ କଲେ ସବୁ ପଳେଇବ। ଓକେ, ଠିକ୍ ଅଛି। ମୁଁ ଏଇଟାକୁ ମୁଭ୍ କଲି ନା, କଣ୍ଟ୍ରୋଲ ଧରିନେଲି, କପି ହେଲା। ଓକେ, ଏଇ ଜିନିଷ ଜାଣିବାକୁ ପଡ଼ିବ। ଯଦି ମୁଁ ଧରିଲି କେଉଁଠୁ ଅଟୋ କାଟିବି, ଏଇଠୁ ଧରିଲି, ଗ୍ୟାପ୍ ରଖିବି 3 ଇଞ୍ଚେସ୍, ତାହେଲେ ଟୋଟାଲ୍ କେତେ ଦେବି?
ଏଣ୍ଡ ପଏଣ୍ଟ। 15 ଇଞ୍ଚେସ୍।
12, 3, 15। ଓକେ, ତାହେଲେ ଏଇଟା ମୁଁ ଦେବି 15 ଇଞ୍ଚେସ୍ ଦେବି, ହେଲା। ତାହେଲେ ଏବେ ମୁଁ ମେଜରମେଣ୍ଟ ଏବେ ହଁ, ଏକ୍ଜାକ୍ଟଲି ସେଇ ମେଜରମେଣ୍ଟଟା ମୁଁ କାହିଁ କହିଲି ନା, ତମେ ଏଇଟା ସାଙ୍ଗରେ ଏଇଟା ଆଡ଼୍ କରିବ, ନାଇଁ କି?
ଦେଇଥିଲେ ଏଇଠୁ 3 ଇଞ୍ଚ।
ବୁଝିହେଲା?
ସାର୍, ଆମେ ଯୋଉ ସେମିତି ନେଇଯାଉଛେ, ଇଞ୍ଚେସ୍ ନେଇଯାଉଛେ, ଏଠି ୟୁନିଟ୍ ସେଟ୍ ହେଇଛି ନା ସେ ଅଲରେଡ଼ି?
ଆମେ ୟୁନିଟ୍ ସେଟ୍ କଲେ ବା ଆମେ ଖୋଲିଲା ବେଳକୁ ଆଗ ମାଗିଲେ ଆର୍କିଟେକ୍ଚରାଲ ଇଏ ଯୋଉଟା ଖୋଲା ହେଇଥାଉ, ତମର ଟେନସନ୍ ବି ନାହିଁ। ତମେ ଏମ୍ ଏମ୍ ଦଉନ, ସେ ନେଇଯିବ।
ସେ ସବୁ ନେଉଛି ପୁରା।
ସବୁ ନେଉଛି, ବଢ଼ିଆ ଜିନିଷଟା ହେଲା, ଟେନସନ୍ ନାହିଁ ୟୁନିଟ୍ରେ, ହେଲା।
ଷ୍ଟାର୍ଟିଂ ୟୁନିଟ୍ ସେଟ୍ ହେଇଛି।
ଓକେ, ସୋ ଏବେ ସରିଗଲା ନା? ଓକେ, ଆଉ ଗୋଟେ ଜିନିଷ, ସେମ୍ ଜିନିଷ ମୁଁ କପି କରିବି। ଓକେ, ସୋ ମୁଁ ଏଇଟା କପି କରିଗଲି।
ସାର୍, ଇନ୍ କେସ୍ ୟାକୁ ରୋଟେଟ୍ କରିବାକୁ ଚାହିଁଲେ କ'ଣ?
ସବୁ କରିବା, ପଢ଼ିବା ଆମେ ଏବେ। ଓକେ, ଆଚ୍ଛା, ଏଇଟାକୁ ମୁଁ ଏବେ ଏଇଟା ମୁଁ କ'ଣ କଲି? କପି କଲି, ସିଙ୍ଗଲ କପି କଲି, ମଲ୍ଟିପୁଲ୍ କପି କରିବି। Okay, multiple copy is equal to the array. So ଏବେ ମୁଁ ନେଲି 15 ଇଞ୍ଚ। 15 ଇଞ୍ଚ ନେଇକି ଆଉ କିଛି କ୍ଲିକ୍ କରିବନି। ଏବେ ମୁଁ ଦେଇଦେବି ସପୋଜ୍ 6 6, ଖାଲି 6 ଦେଇଦିଅ, ନାଇଁ, ଡିଷ୍ଟାନ୍ସ।
ଇଞ୍ଚ ନେଇକି।
ହଁ, 6 ମାରୁନ, 6, not 6, 6x. 6x means multiply.
Multiply ଛଅ ଥର ସେ।
Yeah, 6x, x ଲେଖା ହେଇଛି।
ଆଜ୍ଞା।
ମୁଁ ଏଣ୍ଟର ମାରିଲି, କ'ଣ ହେଇଗଲା? କେତେ ହେଲା? ଛଅଟା ହେଇଛି ତ?
ହଁ, ୟାକୁ ମିଶିକି ସାତଟା।
ହଁ, ଏକ୍ଜାକ୍ଟଲି। ସପୋଜ ମୁଁ ଗୋଟେ ଷ୍ଟେପ୍ଟା କରୁଛି। ଓକେ, ପୁଲ୍ ଆଣ୍ଡ ପୁସ୍ କଲି, ହେଲା। ଓକେ, ମୁଁ ଏଇଟାକୁ ହାଇଟ୍ ନେବି, ଏମ୍ କଲି, ଏଇଠି ଧରିଲି, ଏଇଠି ଲଗେଇଲି। ନୋ, ଏଇଟା ପଏଣ୍ଟ ଅଛି, because ମୋତେ ଆଉ ମେଜରମେଣ୍ଟ ଦେବାର ନାହିଁ। ପଏଣ୍ଟ ଦେଇକି କେତେ ମାରିଦେବି? 12x।
12X, 12ଟା ସିଡ଼ି ହେଇଗଲା।
ହେଲା, ଏଇଟା ଆକ୍ଚୁଆଲି ଷ୍ଟେପ୍ଟା।
ସାର୍, ପାର୍ଟିକୁଲାର ଗୋଟେକୁ ଯଦି ଏବେ ଚେଞ୍ଜ କରିବାକୁ ଚାହିଁବି, ସେଇଟାକୁ କ୍ଲିକ୍ କରିକି ସର୍ଫେସ୍।
ହଁ, ବୁଝିପାରିଲିନି ଟିକେ। ଏଇଟା ମୁଁ ଟିକେ କମେଇଦେଲି। ହଁ, ଓକେ, ସୋ ଏଇଟା ଦେନ୍ ମୁଭ୍ ନା।
ହଁ।
କପି ହେଇକି ଅଛି, କଣ୍ଟ୍ରୋଲ ଧରି ନେଇଛି, କ୍ଲିକ୍ କଲି, ଛାଡ଼ିଦେଲି। ନା, 12x।
Total କେତେଟା? 13ଟା ନା 12ଟା?
କୋଉଟା?
13ଟା।
13ଟା, 13ଟା।
ତ ମିଡିଲ୍ ୱାନ୍ ସେଭେନକୁ ସାର୍ ଟିକେ ଏକ୍ସଟେନସନ୍ ନେବାକୁ ଚାହିଁବି।
Okay. ହଁ, ସପୋଜ ନା ମୁଁ ଗୋଟେ ଏଇଠି ଗୋଟେ ସର୍କୁଲାର ଇଏ କରିବି। ଓକେ, ସର୍କଲ ଅଛି ନା ସର୍ଫେସ୍ ଅଛି, ସର୍ଫେସ୍। ଏଇଟା ବହୁତ ଛୋଟ ହେଇଛି ନା ବଡ଼ ହେଇଛି ଜଣାପଡ଼ୁନି। ବହୁତ ଛୋଟ ହେଇଛି ବୋଧେ। ସେଟା ମୁଁ ରେକ୍ଟାଙ୍ଗଲ କରିଦେଉଛି, ବହୁତ ଛୋଟ ଅଛି। ତାର ଯେଉଁ ସ୍ନାପିଂ ପଏଣ୍ଟ ନା, ମୁଁ ଇଏରେ ପଢ଼େଇବି, ସେ ସ୍ନାପିଂଟା ହିଁ ନେଇଯାଉଛି ମେଜରମେଣ୍ଟ। ଜମ୍ପ ଜମ୍ପ କରୁନି। ଅଟୋ କାଟ ଜାଣିଛ? ଅଟୋ କାଟ ଯେଉଁ ସ୍ନାପ୍ ହେଉଥିଲା, ଏଠି ବି ସେ ସ୍ନାପ୍ ଅଛି। ମୁଁ ସ୍ନାପ୍ ସେଟିଂଟା ପଢ଼େଇନି ନା, ତ ସେଥିପାଇଁ କି।
ଜମ୍ପ।
ହଁ, ଜମ୍ପ କରୁଛି। ସପୋଜ ଏଇଟା ମୁଁ ଦେବି 4, ସପୋଜ ନାହିଁ, ସପୋଜ ଦେବି 6 ଇଞ୍ଚ। ଆସିଗଲା 6 ଇଞ୍ଚ, ହେଲା। ଏଇଟାକୁ ସପୋଜ ନେଇ ମୁଁ ଲଗେଇବି। ଦେଖ, ଏଇଟା ମୁଁ କ'ଣ କଲି? ଟ୍ରିପଲ୍ କ୍ଲିକ୍ କଲି। ଟ୍ରିପଲ୍ କ୍ଲିକ୍ କରିବି ଯଦି ଟୋଟାଲ୍ ଏଣ୍ଟ୍ରି ସିଲେକ୍ସନ୍ ହେଇଯିବ, କିନ୍ତୁ ଟ୍ରିପଲ୍ କ୍ଲିକ୍ କରିପାରିବିନି, ଡବଲ୍ କ୍ଲିକ୍ କରିବି। ଓ, ଅସୁବିଧା ହେଇଗଲା। ଏଠି ସିଲେକ୍ସନ୍ କରିବା ଟୁ ଡିଫିକଲ୍ଟ, because ଏଇଟା କନେକ୍ଟେଡ଼ ହେଇଗଲା ନା, ମାନେ ଚାହିଁଲେ ବି କନେକ୍ଟ କରିପାରିବିନି।
କ୍ଲୋଜ୍ କରିବାକୁ ପଡ଼ିବ।
ସିଙ୍ଗଲ ହିଟ୍ କଲେ ସର୍ଫେସ୍, ବଟ୍ ମୁଁ ତାହେଲେ ଏଇଟାକୁ ନେବି କେମିତି?
ଏକ୍ସପ୍ଲୋଡ୍।
ଏକ୍ସପ୍ଲୋଡ଼, ବାବାରେ, ଏକ୍ସପ୍ଲୋଡ଼ କମାଣ୍ଡ ଗୋଟେ କରିଦେବା ନା। ଏଇଠି ଏଇଠି ଦରକାର ପଡ଼ିବ ୱିଣ୍ଡୋ ସିଲେକ୍ସନ୍।
ମୁଁ କହୁଛି ବାସ୍।
ବୁଝିଗଲା? ୟା you can go reverse selection. ଏମିତି ଏମିତି ବି ଟଚ୍ କରିଦେବ, ହେଲା। ତାହେଲେ ଏବେ ଆମେ କପି କରିବା।
ରିଭର୍ସ କଲେ କଣଟା କପି ହେଇଯିବ?
ମୁଁ ଦେଖିଲ, ୱିଣ୍ଡୋ ସିଲେକ୍ସନ୍ କୋଉଠି ଦରକାର ପଡ଼ିଲା?
କରିବ।
ଏ ଦେଖ, ଏଠି ନେଲି କେତେ? 12x।
12x।
ସବୁଥିରେ ଆସିବ।
ହେଇଗଲା।
ଓକେ।
ଠିକ୍ ଅଛି, ଆମେ ଏମିତି କରିପାରିବା। ଏଇଟା ଆମେ କ'ଣ ପଢ଼ୁଛେ ତାହେଲେ? ଏଇଟାକୁ ଆରେ ପଢ଼ୁଛେ, ନାଇଁ କି?
ଆଜ୍ଞା।
ଲିନିୟର ଆରେ। ହଁ, ଆଚ୍ଛା, ତ Yeah, absolutely.
Multiply by x.
ତ ଏବେ ଆମେ କ'ଣ କରିପାରିବା? ସପୋଜ ମୁଁ ଏଇଠି ପୁଲ୍ ଆଣ୍ଡ ପୁସ୍ ଦେଉଛି। ସପୋଜ ମୁଁ ହାଇଟ୍ ନେଉଛି, I don't know, but I have to know that the dimensions. ମୁଁ କହିଛି, ହଁ ଆଚ୍ଛା, ମୁଁ କହିଛି ଆଜି 9ଟା ଯାଏଁ ପଢ଼େଇବି, 9ଟା ପୂର୍ବରୁ ଡିଷ୍ଟର୍ବ ହେବନି। ଓକେ, ଏଇଟା 1 feet 9 inches. No, ମୁଁ ଏଇଟା ଅଧିକା କରିବି, because ମୋତେ ନା 10 ଫିଟ୍ ପାଖାପାଖି ଦରକାର ଅଛି। ଗୋଟେ ୱାଲ୍ଟା ଘରଟା ବନେଇବି। ଦେଖ, ଷ୍ଟ୍ରେଟ୍ରେ ସପୋଜ ଏଇଟା 20 ଫିଟ୍ ବନଉଛି, ବନିଗଲା। ହଁ, ସୋ ହାଇଟ୍ ବନେଇବି 10 ଫିଟ୍। ଓକେ, କେମିତି ବନେଇବି କହିଲ? ସିଫ୍ଟ ଧରି ନେବି। ଓକେ, ଏଇଠି କ୍ଲିକ୍ କରିଦେବି, ବନିଗଲା।
ବନିଗଲା।
ସୋ ପୁଲ୍ ଆଣ୍ଡ ପୁସ୍ ଦେଇଦେବି, 10 ଇଞ୍ଚେସ୍ ଦେଇଦେବି, ୱାଲ୍ ହେଇଗଲା।
ବଢ଼ିଆ।
ବଢ଼ିଆ ଜିନିଷ ହେଲା, ଫଟାକି ସବୁ ବନିଗଲା। ଓକେ ନା, ଏବେ ଆମେ କ'ଣ କରିବା? ଯେଉଁ ଆମେ ପଢ଼ୁଥିଲେ ଆରେଟାକୁ, ଏଜ୍କୁ, ଯେମିତି ଆମେ ସେଠି କ'ଣ କରିଥିଲେ, ଏଣ୍ଟିଟିଟାକୁ ନେଉଥିଲେ, ସର୍ ପୁରା ନେଉଥିଲେ, ଏଠି ମୁଁ ଏଇଟାକୁ ବି ନେଇପାରିବି, ଏଜ୍ଟାକୁ ମୁଭ୍ କରିଥିବ। Move no, control 1 feet, 20 feet ଅଛି ନା, 19x ନା କେତେ, 19x Done ହେଇଗଲା। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ, select, move here to here. ମୁଁ ଏତିକି ନେବି, ବଟ୍ ମୁଁ ଜାଣିନି ଏକ୍ଜାକ୍ଟଲି ସେ କେତେ ନେଇଛି, 2 ଫୁଟ 5 ଫୁଟ କି କେତେ ନେଇଛି। ବଟ୍ ମୁଁ ଯେତିକି ନେଇଛି, ମୁଁ ଚାହୁଁଛି ସେତିକି ଭିତରେ ଡିଭାଇଡ଼ ହଉ ଛଅଟା ଲାଇନ୍। ତ ଆମର ପ୍ରୋସେସ୍ କ'ଣ କରିଥାନ୍ତେ? ଏଣ୍ଡ କରିଦେଇଥାନ୍ତେ, ଏଜ୍ଟାକୁ ସିଲେକ୍ଟ କରିକି 6 ଡିଭାଇଡ଼ କରିଥାନ୍ତେ, ଲେନ୍ଦି ପ୍ରୋସେସ୍।
ଆଜ୍ଞା।
ମୁଁ କ'ଣ କଲି? ଏଜ୍ଟାକୁ କପି କରିନେଲି, ଏଇଠି ଦେଇଦେବି କେତେ ନା 6 ଡିଭାଇଡ଼। ଡିଭାଇଡ଼ ଅଛି ନା, ଡିଭାଇଡ଼ ଡିଭାଇଡ଼ ଦେଖ, ସେଇ ଛୋଟ ଦେଖ, ଏଟା ଡିଭାଇଡ଼ ନା, ଡିଭାଇଡ଼ ଦେଖିଲ?
ଆଜ୍ଞା।
ଏକ୍ସ ମାନେ ହେଉଛି ଡିଭାଇଡ଼। ଏଇ ଯେଉଁ ଏମିତି ଲାଇନ୍ ଥାଏ କିବୋର୍ଡ଼ରେ, ଏଣ୍ଟର ମାରିଦିଅ, ଡିଭାଇଡ଼ ହେଇଗଲା।
ହଁ। ତ ଯେତିକି ଦୂର ନେଇଥିଲେ ଆମେ ସେଇ ଭିତରେ।
ହଁ, ଯେଉଁଟାକି ଆମେ ପରେ ଯାଇକି ଆମେ ଡିଭାଇଡ଼ କରିଥାନ୍ତେ, ଏଜ୍ କରିଥାନ୍ତେ, ଏବେ ଏଇଟାକୁ ବାହାରିଗଲା। ଏବେ ଆମେ ସପୋଜ ମୋତେ ଦରକାର ଅଛି, ଗୋଟେ ଏଜ୍ ଦରକାର ଅଛି, ମୁଁ କହିବି ନୋ, ମୋତେ 1 ଇଞ୍ଚେସ୍ ଲେଖା ମୁଭମେଣ୍ଟ କରିବାର ଅଛି। ଓକେ, ୟା ସରି, ମୁଁ ଜାଣି ଏଇଟା କେତେ ଅଛି, ବଟ୍ ମୁଁ ଏମିତି ନେଇଯାଇପାରିବି। ଓକେ, କରିଦେଲି। ଦେନ୍ ଯାହା ନେଇଛି ମୁଁ ଏଇଟା ଡବଲ୍ କ୍ଲିକ୍ କରିକି ଚାଲିବି। ଦେଖ, ଫାର୍ଷ୍ଟ ନେଇଛି, ସେକେଣ୍ଡ ଡବଲ୍ କ୍ଲିକ୍ କରିବି, ଡବଲ୍ କ୍ଲିକ୍ କରିବି, ସରି, ହେଇଗଲା। ବୁଝିଲ ନା ନାହିଁ? ହଁ, ସିମିଲାରଲି ଯଦି ମୁଁ ଏଇଟାକୁ ବି ଏଗେନ୍ କହୁଛି, ଯଦି ମୋତେ ନା ସପୋଜ, ଓକେ, ସପୋଜ ମୁଁ ସର୍କଲ୍ କରୁଛି। ଓକେ, ସୋ ଏଇ ସର୍କଲ୍ଟାକୁ ମୁଁ ଏଇ ଜାଗା ନେଉଛି, ଏଇ ଜାଗା ଲଗାଉଛି, ବଟ୍ ଏବେ ଡିଭାଇଡ଼ କରିବି କେତେଟା ନା 6x, no, X କରିଦେଲେ ମଲ୍ଟିପ୍ଲାଏ ହେଇଯିବ।
ମଲ୍ଟିପ୍ଲାଏ।
ନାଇଁ, ମୁଁ ଏବେ ଡିଭାଇଡ଼ କରିଦେଉଛି। ଓହୋ, 5 ନେବାର ଥିଲା। 4x, 4 divide କରିଦିଅ, ଚାରିଟା ଡିଭାଇଡ଼ ହେଇଗଲା। ଆଣ୍ଡ ମୁଁ ପୁଲ୍ ଆଣ୍ଡ ପୁସ୍ କରିବି, ମୁଁ କହିବି ଟିକେ ଭିତରକୁ ନେବି, 1 ଇଞ୍ଚେସ୍ ଅର୍ 1। ଓକେ, ଯାହା ବି ଦେଇଥିବ, double click, double click, double click, double click ହେଲା। ଯଦି ଥ୍ରୁ ମୋତେ ଭଏଡ଼ କରିବାର ଥାନ୍ତା, ମୁଁ ସପୋଜ ଏଇଟା ନେଲି, ସିଲେକ୍ଟ କଲି, ମୁଭ୍ କଲି, କଣ୍ଟ୍ରୋଲ କରି ଛାଡ଼ିଦେଲି। ଦେନ୍ ଏଇଠି ନେବି ସପୋଜ 5 ଡିଭାଇଡ଼, ଡିଭାଇଡ଼ ହେଲା। ପୁଲ୍ ଆଣ୍ଡ ପୁସ୍। ଯଦି ମୁଁ ଏକ୍ଜାକ୍ଟଲି ଭଏଡ଼ କରିବାର ଅଛି, ତାହେଲେ ଏଇ ସର୍ଫେସ୍କୁ ଧରିକି ନା ମୋତେ ବାହାର ସର୍ଫେସ୍ରେ ଦେଖ, ମୋତେ ଏଇଠି ନେବି, ମାନେ ଏଇ ସର୍ଫେସ୍ରେ ଆଇଦର ଏମିତି ଏଇ ସର୍ଫେସ୍ରେ ନେଇ ହିଟ୍ କରିବାକୁ ପଡ଼ିବ। ଦେଖ, ଅନଫେସ୍ ଯଦି ଏଇଠି ଦେଖାଯିବ ବେଟର୍ ଅଛି, ଏଇ ଭଏଡ଼ରେ ଏମିତି ଦେଖାଯିବ। ରୁହ, ଏଇ ପଚାର, ଦେଖ, ଅନଫେସ୍ ଅଛି ନା?
ହଁ, ମାନେ କାନ୍ଥ ଯେତିକି ଅଛି।
ଅନଫେସ୍ ହେଲେ ହିଁ ଅନଫେସ୍ ହେଲେ ହିଁ ଥ୍ରୁ ଭଏଡ଼, ମାନେ ଯେ ଏଇ ଫେସ୍ଟା ନେଇକି ପଛପଟ ଫେସ୍ରେ ମର୍ଜ କରିଦେଲେ ଏଟା ଭଏଡ଼ ହେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି, ଭଏଡ଼ ହେଇଗଲା, ଭଏଡ଼ ହେଇଛି ନା?
ହୁଁ।
ଏବେ ମୁଁ ଏବେ ସବୁ ଯାକ ଭଏଡ଼ କରିଦେଲେ, ଡବଲ କ୍ଲିକ୍, ଓହୋ, double click, double click, double click, double click, double click. Okay, same ଜିନିଷଟା ଭଏଡ଼ ହେଇଗଲା। ସେମିତି ଆମେ ଡିପ୍ରେସନ୍ ଦେଉଥିଲେ, ସେମିତି ଥ୍ରୁ ଭଏଡ଼ ବି ଆମେ କରିଦେଇପାରିବା। Now this is what, this is a linear array.
ଏଇଟା କ'ଣ କହିଲେ?
କୋଉଟା କହିଲ?
ଭଏଡ୍।
ଭଏଡ଼ ବା ଏଇଟା ଫେସ୍ଟାକୁ ନେଇକି ଆର ପଟ ଫେସ୍ରେ ଏଇଟା ପୁଲ୍ ଆଣ୍ଡ ପୁସ୍ରେ କରୁଛି।
କନେକ୍ଟ କରିଦେଲେ। ମୁଁ ଖାଲି ଏ ଆରେରୁ ଦେଖାଉଛି, ମାନେ ଏଇ ହେଲେ କେମିତି ହୁଏ। ଆମେ ପ୍ରାକ୍ଟିକାଲ ୟୁଜ୍ କଲାବେଳକୁ ଆମେ ଏଇଆ ହିଁ କରୁ। ହେଲା, ବୁଝିହେଲା? ବୁଝିହେଲା ତ? Now this is the move button. ଆମେ ଏକ୍ଜାକ୍ଟଲି ଆମେ ମୁଭ୍ କରିଦେଇପାରିବା। ଓକେ, ପୁଲ୍ ଆଣ୍ଡ ପୁସ୍ କରିବା। ଆଉ ଏବେ ପଢ଼ିବା ରୋଟେସନ୍। ଓକେ, ରୋଟେସନ୍ ହେଉଛି କ'ଣ ନା, ସପୋଜ୍ ମୁଁ ଗୋଟେ ରେକ୍ଟାଙ୍ଗଲ ବନେଇଲି। ଓକେ, ପୁଲ୍ ଆଣ୍ଡ ପୁସ୍ ବନେଇଲି। ଏବେ ମୁଁ ରୋଟେଟ୍ କରିବି। ଏବେ ମୁଁ କ'ଣ କରିବି ନା, ଭି କରି ଡବଲ୍, ଓକେ, ସିଲେକ୍ଟ କଲି। ଏବେ ରୋଟେସନ୍ଟା ଏଇଠି ଅଛି। ମୁଁ କମାଣ୍ଡଟା ଆର ଥର ପଢ଼େଇବି। ଓକେ, ଏଇଠି କମାଣ୍ଡ ଦେବି ରୋଟେସନ୍। ଓକେ, ସୋ ଏବେ ପଚାରୁଛି କେଉଁଠି ରୋଟେଟ୍ କରିବ, and it is very important. ଦେଖ, ମୁଁ ଏଇଠି କନଫ୍ୟୁଜନ୍ ହେଇଯାଉଛି। ସପୋଜ୍ ନୋ ଏଇ ଅବଜେକ୍ଟଟାକୁ ଏମିତି ରୋଟେଟ୍ କରିବ ନା, ମାନେ ଆକ୍ସେସଟାକୁ ଆଗ ଫିକ୍ସ କରିବାକୁ ପଡ଼ିବ। This is the protractor. Suppose ଏଇ ଆକ୍ସେସଟାକୁ ମୁଁ ଏମିତି ରୋଟେଟ୍ କରିବି, ତାହେଲେ ମୋତେ ଏଟାକୁ ସିଫ୍ଟ ଧରିକି ଲକ୍ କରିବାକୁ ପଡ଼ିବ। ଯଦି ସିଫ୍ଟ ନ କରିବ, ତାହେଲେ ଏଇଟା ଦଉ ଦଉ ଦେଖ ନୋଟିଗଲା। ଡିଫିକଲ୍ଟ ନା? ମୋତେ ଏଇ ଫେସ୍ରେ ରୋଟେଟ୍ କରିବାର ଅଛି, ମାନେ ରେଡ୍ ଫେସ୍ରେ। ଦେଖ, ତାହେଲେ ମୁଁ ସିଫ୍ଟ ଯେହେତୁ ଧରିନେଲି, ଏଇଟା ଫିକ୍ସ ହେଇଗଲା। ଫିକ୍ସ ହେଇଗଲା ମାନେ ସେ ପଏଣ୍ଟଟାକୁ ମୁଁ କ୍ଲିକ୍ କରିବ, କେଉଁ ପଏଣ୍ଟରେ ରୋଟେଟ୍ ହେବ। ମୁଁ କହିବି ମୁଁ ଏଇ ପଏଣ୍ଟ ରୋଟେଟ୍ କରିବି, ତାହେଲେ ଏଇ ପଏଣ୍ଟ ହିଟ୍ କର। ସିଫ୍ଟ ଧରିଛି, ଲକ୍ ହେଇଯାଇଛି। ଓକେ, ଏଇଟା ମାନେ ଏଇଟା ହେଉଛି origin point. Okay, start point କେଉଁଟା? ରୋଟେସନ୍ ହେଲା। ମୋ ଏଇଟା ମାନେ ଆକ୍ସିସ୍ରେ ଅଛି, ମୁଁ ଏକ୍ଜାକ୍ଟ ରୋଟେଟ୍। ଓକେ, ନାଇଁ, ମୋର 45 degree rotate ହଉ। 45, 45 degree rotate ହେଲା ନା? ମୁଁ ସେଇ ରୋଟେଟ୍ କରିବି, ବଟ୍ କପି ରୋଟେଟ୍ କରିବି। ଓକେ, ଚલો, ଠିକ୍ ଅଛି। ସୋ ଏବେ ଆମେ କ'ଣ କରିବା? ସିଫ୍ଟ ଧରି ନେବା, କଣ୍ଟ୍ରୋଲ କରିଦେବା। କଣ୍ଟ୍ରୋଲ ଜଣା ଅଛି, କଣ୍ଟ୍ରୋଲ ମିନ୍ସ କପି। ଏବେ ମୁଁ 45 ଦେଇଦେବି। ହେଲା, ବୁଝିହେଲା? ଓକେ, ମୁଁ କହିବି ମଲ୍ଟିପୁଲ୍। ସେଇ ଏଇଟା ହେଉଛି ପୋଲାର ଆରେ। ଏବେ ଯେଉଁଠି ସେ ପଢ଼ିବା ପୋଲାର ଆରେ। କପିରେ ଆମେ ଲିନିୟର ଆରେ ପଢ଼ୁଥିଲେ। କପିଟା କେମିତି ହେଉଥିଲା? ଏଗେନ୍ ରିମାଇଣ୍ଡ କରୁଛି। Select object number 1, number 2 ହେଉଛି ଆକ୍ଟିଭ ଦ ମୁଭ୍ କମାଣ୍ଡ ନାଇଁ, number 3 hold the control. Hold କରିବାନି, ଖାଲି କଣ୍ଟ୍ରୋଲ କ୍ଲିକ୍ କରନ୍ତୁ, ପ୍ଲସ୍ ସାଇନ୍ ଆସିଯିବ। ଓକେ, ବୁଝିପାରୁଛ ନା? କପି। ଦେନ୍ ନମ୍ବର 4 ହେଉଛି ତାପରକୁ ଆମେ ମୁଭ୍ କରିଦେଇକି ଦେନ୍ ଆମେ ଆରେ 5x ଅର୍ 5 ଡିଭାଇଡ଼ ଯାହା ବି ଦେବା, ସେଇ ଅନୁସାରେ ହେଇଯିବ। କ୍ଲିୟର? ହଁ, ଆଚ୍ଛା। ତ ଏବେ ସପୋଜ ମୁଁ ତ ଏଇ ଆକ୍ସିସ୍ ରୋଟେଟ୍ କରିବାର ଅଛି, ତାହେଲେ ମୁଁ କ'ଣ କରିବି? ସେମ୍ ପ୍ରୋସେସ୍, ସିଲେକ୍ଟ, ମୁଁ ରୋଟେଟ୍ କରିବାର ଅଛି, ତାହେଲେ ରୋଟେଟ୍ ଆକ୍ଟିଭ୍ କରିବି। ରୋଟେଟ୍ କେଉଁ ପଏଣ୍ଟ ନେବି? ସବୁ ମିଡ୍ ପଏଣ୍ଟ ନେବି। ତାହେଲେ ବଟ୍ ମିଡ୍ ପଏଣ୍ଟ ଯେ, ବଟ୍ ଆକ୍ସିସ୍ ଏଇ ଟାଇପ୍ର ରହିବ, ଏଇ ଆକ୍ସିସ୍ ରହିବା ଦରକାର। ତାହେଲେ ସିଫ୍ଟ ଧରି ଲକ୍ କରିଦେଲି। ଓକେ, ଦେଖ, ତାପରେ ଷ୍ଟାର୍ଟ କେଉଁଟା? ଏଇଟା। କପି ନେବି, ତାହେଲେ ମୁଁ ନେବି କଣ୍ଟ୍ରୋଲ। ଓକେ, ହେଲା। ସପୋଜ 30 ଡିଗ୍ରୀ ଦେବି। କେତେଟା ରୋଟେଟ୍? ଏଇଟା ଆଉ ଅଧିକା ହେଇଥାନ୍ତା। ଠିକ୍ ଅଛି। କେତେଟା ରୋଟେଟ୍ କରିବି? ମୁଁ କହିବି 12x। ହେଲା, ବୁଝିପାରୁଛ ନା? ସପୋଜ ଆମେ କହିବା, ନାଇଁ, ମୁଁ ସାର୍ ଗୋଟେ ଫ୍ୟାନ୍ ବନେଇବି। ଓକେ, ଯଦି ଫ୍ୟାନ୍ ବନେଇବ, ତାହେଲେ ଗୋଟେ କାମ କରିବାକୁ ପଡ଼ିବ ଆମକୁ। ଏଇ ଏଜ୍ରେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ପ୍ରଥମେ ଏଇ ଏଜ୍ଟାକୁ ମୁଁ ମୁଭ୍ କରେଇବି। ଏକ୍ଜାକ୍ଟଲି ମୋତେ ଯଦି ମୁଁ ଏଇଠି କରିଦେଉଛି, ଲାଇନ୍ କରିବାକୁ ପଡ଼ିବ। ହଁ, ଲାଇନ୍ ଏ ଛୋଟଟା ନେବା। ହଉ, ଜଣା ନାହିଁ କେତେ ଅଛି ତ। ଠିକ୍ ଅଛି, ଏତିକି ହେଲା ନାଇଁ? ହଁ, ଏଇଟା କର୍ଭ କରିବାକୁ ଗଲେ କ'ଣ କରିବା? ଆମେ ଆର୍କ ପଢ଼ିଛେ ନା, ମନେ ଅଛି?
ଆଜ୍ଞା।
ଆଚ୍ଛା, କର୍ଭଟା ସେପଟ କରିବା ନା ଏପଟ କରିବା? କର୍ଭଟା ସେପଟ ହେବ।
ସେପଟ।
ଏଣ୍ଡ। ଓକେ, ହେଇଗଲା। ଆମେ ଅନ୍ଦାଜରେ କରୁଛୁ, ବଟ୍ ତମେ କଲାବେଳକୁ ମେଜରମେଣ୍ଟ କରିବ। ଓକେ, ଏଇଟା ବି ଇରେଜ୍ କରିଦେବା। ନେଇକି ଏ ଦୁଇଟାକୁ ଇରେଜ୍ କରିଦେବା। ନାଇଁ, ଡିଲିଟ୍ ହେଇଗଲା। ହେଲା, ବଟ୍ ପ୍ରୋବ୍ଲେମ୍ ତ ଏଇଠି ଅଛି। ଓକେ, ଆଣ୍ଡ ଏଇଟା ପୁଲ୍ ଆଣ୍ଡ ପୁସ୍ କରିଦେବା। ହେଇଗଲା, ଡିଲିଟ୍ ହେଇଗଲା। ହଁ, ଏବେ ଆମେ କ'ଣ କରିବା? ଏଇ ଲାଇନ୍ରେ ମୁଁ ଜାଣିନି ଏକ୍ଜାକ୍ଟଲି, ସର୍କଲ୍ ଗୋଟେ କରିଦେବା। ଏଣ୍ଡ ଏଇ ପଏଣ୍ଟରୁ ଧରିକି ଗୋଟେ ଲାଇନ୍ କରିଦେଉଛୁ। ହଁ, କାହିଁକି କଲି ନା, ମୋତେ ସେଠି ସର୍କଲ୍ ବନେଇବା ପାଇଁ ମୋତେ ଇଜି ହେବ। ସର୍କଲ୍ ବନିଗଲା। ହଁ, ଆଉ ଏଇଟା ମୁଁ ଟିକେ ବାହାରକୁ ନେଇଯାଉଛି। କାହିଁକି କହିଲେ ମୋତେ ପରେ ଦରକାର ପଡ଼ିବ। ଗୋଟେ କପି କରିଦେଉଛି। କଣ୍ଟ୍ରୋଲ ଧରିଲେ ମୋତେ କପି ହେଇଗଲା। ବାହାରକୁ ନେଇ ଆସୁଛି, ଏଇଟା ଦରକାର ପଡ଼ିବ ମୋତେ। ଆଉ ଟିକେ ବାହାରକୁ ନେଇ ଆସ।
ଓକେ, ଠିକ୍ ଅଛି। ଏଇ ଲାଇନ୍ଟାକୁ ଡିଲିଟ୍ କରିଦିଅ। ଓକେ, କାହିଁକି କଲେ ଦେଖ, ମୁଁ ଟ୍ରିପଲ୍ କ୍ଲିକ୍ କଲେ ମୋତେ ଏଇଟା ବି ସିଲେକ୍ସନ୍ ହେଇଯିବ। ହଉ, କିଛି ଅସୁବିଧା ନାହିଁ, ସିଲେକ୍ସନ୍ ହଉ। ଏବେ ଆମେ ରୋଟେଟ୍ ନେବା। ପଏଣ୍ଟ କେଉଁଟା? କେଉଁ ପଏଣ୍ଟଟା? ସେଣ୍ଟର ପଏଣ୍ଟଟା ନାଇଁ କି? ସେଣ୍ଟର ପଏଣ୍ଟ ରୋଟେଟ୍ ହେବ ନା? ବଟ୍ ଏଇ ସେଣ୍ଟର ପଏଣ୍ଟ ନା, ଏଇ ଏଜ୍ରେ ନେଲେ ସେ ଆସିବ। ଆସିଗଲା? ନୋ, ହଁ, ଆସିଲା। ବସ୍ ଏଜ୍ରେ ଟିକେ ମୁଭମେଣ୍ଟ କରିଦେବ ସାର୍କମଫରେନ୍ସରେ। ଓକେ, ଆଚ୍ଛା, ଏଇଟା ସପରକୁ କେଉଁଠି ନେବ? ଏଇ ଏଜ୍ ପଏଣ୍ଟଟା ଏଇ ତଳ ପଏଣ୍ଟକୁ ନେବ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ନଟ୍ ଉପର ନୁହେଁ। ଉପର ନେଲେ ସେ କ'ଣ ଏମିତି ବୁଲିଯିବ ଟିକେ ସ୍ଲାଇଡ୍ ହେଲା। ମୁଁ because ଏଇ ତଳ ପଏଣ୍ଟ ଧରିଛି ନା, ମୋତେ ଏଇ ତଳ ପଏଣ୍ଟ ଧରିବାକୁ ପଡ଼ିବ। ତିନିଟା ବ୍ଲେଡ୍ କରିବା, ଚାରିଟା ବ୍ଲେଡ୍ କରିବା? କଣ୍ଟ୍ରୋଲ, ଚାରିଟା ବ୍ଲେଡ୍ କରିବା। ଚାରିଟା ବ୍ଲେଡ୍ କଲେ 90 ଡିଗ୍ରୀ ଘୁମେଇବାକୁ ପଡ଼ିବ। ଆଙ୍ଗେଲ ଦେଇଦେବ 90 ଡିଗ୍ରୀ। କେତେ ଏକ୍ସ? କେତେ ଏକ୍ସ? 3 ଏକ୍ସ ହେଇଗଲା। ସୋ ଏଇଟାକୁ ଏବେ କ'ଣ କରିବା? ପୁଲ୍ ଆଣ୍ଡ ପୁସ୍ କରିଦିଅ। ଓକେ, ଆଚ୍ଛା, ଆଉ ଗୋଟେ ଜିନିଷ, ଅଫସେଟ୍ଟା ବହୁତ ବଢ଼ିଆ ଜିନିଷଟା। ଏଇଟା ଅଫସେଟ୍ ଦେଖ, ଆମେ ଯେକୌଣସି ଜିନିଷକୁ ଆମେ ଏଇଟାକୁ ଅଫସେଟ୍ ମାରିଦେଇପାରିବା। ହେଲା, ଏଜ୍କୁ ଅଫସେଟ୍ କରିକି ଦେନ୍ ପୁଲ୍ ଆଣ୍ଡ ପୁସ୍ ଏଇଟା କରିଦିଅ। ଏଇଟା because ଏଇଟା କନେକ୍ଟ ହେଇଗଲା ନା, ଆସେ ଲାଗିଯାଇଥିବ। ଡିସ୍କ୍ରିପ୍ସନ୍ କର। ହେଇଗଲା ଫ୍ରେଣ୍ଡ।
ସାର୍, ଏବେ ଯୋଉ ଲାଗିଗଲା ତାକୁ ଡିଲିଟ୍ କେମିତି କରିବି?
ହେବନି। ତାପରେ ନେକ୍ସଟ ଆମେ ପଢ଼ିବା କମ୍ପୋନେଣ୍ଟ ବନେଇ କରିଦିଏ, ଆଉ କିଛି ହେବନି। ହେଲା, ଏବେ ମୁଁ ଆଉ କିଛି କରିବିନି, କାରଣ ଲାଗିଗଲା।
ଲାଗିଗଲା ସେଇ।
ହଁ, ଯୋଡ଼ିଯିବ ସାଙ୍ଗେ ସାଙ୍ଗେ। ହେଲା, ସୋ ଏବେ ଆମେ ଏଇଟା କ'ଣ ପଢ଼ିଲେ? ଆମେ ପୋଲାର ଆରେ ପଢ଼ିଲେ, ପୋଲାର ଆରେ କରିଦେଲେ। ହେଲା ନା? ବହୁତ ଲେଟ୍ ହେଇଗଲା। 9ଟା ହେଲା ପରେ 9ଟା ହେଇଗଲା। ଠିକ୍ ଅଛି, ତାହେଲେ ଆଜି ଏତିକି ଥାଉ। ଆଉ ଯେଉଁ କ୍ଲାସେସ୍ ଗୁଡ଼ା ହେଲା, ଆରେ ବଗେରା ଅଛି, ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇଦେବି। ହେଲା, ଆଚ୍ଛା, ମୋର ଆଗ ରେକର୍ଡ଼ିଂଟା ନେଇଯାଅ, ରେକର୍ଡ଼ିଂ ନେଇଯାଅ, ନହେଲେ ହେବନି।